ଆରେ ମୁନି, ମୁଁ ଏବେ କାମକୁ ଯାଉଛି, ତୁ ଏକୁଟିଆ ବାହାରକୁ ଯିବୁନି। ମୁଁ କାମ ସାରି ଶୀଘ୍ର ଘରକୁ ଫେରି ଆସିବି। ଠିକ ଅଛି ଦିଦି, ତୁ ଯା, ମୁଁ ଘରେ ବସି ପାଠ ପଢୁଥିବି। ତୁ ଆସିଲେ ଆମେ ଖାଇବା। କୁନି ଆଉ ମୁନି ଥିଲେ ଦୁଇ ଅନାଥ ଭଉଣୀ। କୁନି କାଉ ଘରେ କାମ କରୁଥିଲା। କାମ କରି ସେ ଯାହା ବି ପାଉଥିଲା, ସେଥିରେ ଦୁଇ ଭଉଣୀ ଖାଇବା କିଣି ଖାଉଥିଲେ। କାଉର ଝିଅ ଚିକି ଥିଲା ଭାରି ଅହଙ୍କାରୀ। ଛୋଟ ଛୋଟ କଥାରେ ସେ କୁନିକୁ ଅନେକ ଗାଳି କରୁଥିଲା। ଏଇ କୁନି, ତୁ ଆଜି ଏତେ ଡେରିରେ କାହିଁକି ଆସିଲୁ? ଟଙ୍କା ନେଲା ବେଳେ ତ ଠିକ ସମୟରେ ଟଙ୍କା ନେଇଯିବୁ, ହେଲେ କାମକୁ ଆସିଲା ବେଳେ ଏତେ ଡେରି କାହିଁକି କରୁଛୁ? କିନ୍ତୁ ଚିକି, ମୁଁ ତ ଠିକ ସମୟରେ ହିଁ ଆସିଛି। ଏଇ, ମୁଁ ତତେ କେତେ ଦିନ ମନା କରିବି, ତୁ ମତେ ମୋ ନାଁ ଧରି ଡାକିବୁନି। ତୁ ମୋ ବୟସର ହେଲୁ ତ କଣ ହେଇଗଲା? ତୁ ମୋ ଘରେ କାମ କରୁ, ତୁ ମୋ ଚାକରାଣୀ। ଆଜିଠୁ ତୁ ମତେ ଛୋଟ ମାଲିକାଣୀ ଡାକିବୁ, ବୁଝିଲୁ? ଆଉ ଦିନେ ଯଦି ଡେରିରେ ଆସିବୁ, ମୁଁ ମାକୁ କହି ତୋ ଦରମା କାଟିଦେବି। ନା ନା ଛୋଟ ମାଲିକାଣୀ, ମୋର ଭୁଲ ହେଇଗଲା, ମୁଁ ଆଉ ଦିନେ ବି ଡେରି କରିବିନି। ଠିକ ଅଛି, ଯା, ଶୀଘ୍ର ନିଜ କାମ କରିବୁ। କୁନି ଦିନସାରା ଅନେକ ପରିଶ୍ରମ କରି ଘରର ସବୁ କାମ ସାରିଦେଲା। ଯା ହେଉ, ଆଜି ଶୀଘ୍ର ମୋ ଘରର ସବୁ କାମ ସାରିଦେଲି। ମୋ ଦରମା ପାଇବାର ସମୟ ହେଇଗଲାଣି। ମୁଁ ଆଜି ମାଲିକାଣୀଙ୍କ ପାଖରୁ ମୋ ଦରମା ଟଙ୍କା ମାଗିନିଏ। ଘରେ ତ କିଛି ବି ଖାଇବା ନାହିଁ। ମୁଁ ଦରମା ନେଲେ ଯାଇ ଆମେ ଦୁଇ ଭଉଣୀ ଖାଇବା ଖାଇପାରିବୁ। ଏମିତି ଚିନ୍ତା କରି କୁନି କାଉ ପାଖକୁ ଗଲା। ସେତେବେଳେ କାଉର ଝିଅ ତା ମା ପାଖରେ ବସିଥିଲା। ମାଲିକାଣୀ, ମୋ ଦରମା ପାଇବାର ସମୟ ହେଇଗଲାଣି। ଆଜି ମତେ ମୋ ଦରମା ଟଙ୍କା ଦେଇଥାନ୍ତୁ। କାମକୁ ଆସିଲା ବେଳେ ତୁ ଅନେକ ଡେରି କରି ଆସୁଛୁ, ସେଥିପାଇଁ ଏ ମାସର ଦରମା ତତେ ମିଳିବନି। ନା ନା ଛୋଟ ମାଲିକାଣୀ, ଏମିତି କୁହନ୍ତୁନି। ଘରେ କିଛି ବି ଖାଇବା ନାହିଁ। ମୁଁ ଯଦି ଦରମା ନ ପାଇବି, ଆମେ ଦୁଇ ଭଉଣୀ ଖାଇବାକୁ ନ ପାଇ ମରିଯିବୁ। ଆରେ କୁନି, ତୁ ଆଉ କାନ୍ନି, ମୁଁ କାଲି ତତେ ଦରମା ଦେବି। ଏବେ ତୁ ଘରକୁ ଯା। ଏମିତି ଶୁଣି କୁନି ଘରକୁ ଫେରୁଥିଲା। ରାସ୍ତାରେ ବହୁତ ଜୋରେ ବର୍ଷା ହେଲା। ବର୍ଷାରୁ ରକ୍ଷା ପାଇବା ପାଇଁ କୁନି ଏକ ଗଛ ତଳେ ଆଶ୍ରୟ ନେଲା। ହେଲେ ବର୍ଷା ଛାଡ଼ିଲାନି। ନିଜ ଭଉଣୀ କଥା ଭାବି କୁନି ସେଇ ବର୍ଷାରେ ଭିଜି ଭିଜି ଘରକୁ ଫେରିଲା। ଘରେ ପହଞ୍ଚି ସେ ଦେଖିଲା ତାଙ୍କ ଘର ଭିତରେ ବର୍ଷା ପାଣି ପଡୁଛି। ଘର ସାରା ପାଣି ଭର୍ତ୍ତି ହେଇଯାଇଛି। ତା ସାନ ଭଉଣୀ ମୁନି ଏକ କୋଣରେ ବସିଥିଲା। ଦିଦି, ତୁ ଆସିଗଲୁ? ଦେଖ ନା, ଘର ଭିତରେ ବର୍ଷା ପାଣି ପଡୁଛି। ଆଉ କିଛି ସମୟ ଅପେକ୍ଷା କର ଭଉଣୀ, ବର୍ଷା ଛାଡ଼ିଗଲେ ଆମେ ଘରକୁ ପରିଷ୍କାର କରିନେବା। ଏମିତି ଦୁଇ ଭଉଣୀ ବର୍ଷା ଛାଡ଼ିବାକୁ ଅପେକ୍ଷା କଲେ। ଯେତେବେଳେ ବର୍ଷା ଛାଡ଼ିଗଲା, ଦୁଇ ଭଉଣୀ ମିଶି ଘରର ସବୁ ପାଣି ପୋଛି ସଫା କଲେ। ମୁନି, ତୁ କିଛି ଖାଇବା ଖାଇଛୁ ନା ନାଇଁ? ନାଇଁ ଦିଦି, ଘରେ ତ ଖାଇବା ନଥିଲା, ମୁଁ ସକାଳୁ କିଛି ବି ଖାଇନି। ଦିଦି, ତୁ ଦରମା ପାଇଲୁ? ନା ଭଉଣୀ, ମାଲିକାଣୀ ମତେ ଆଜି ଦରମା ଦେଲେନି। ସେ କହିଲେ ମତେ କାଲି ଦରମା ଦେବେ। ଆରେ ଦିଦି, ମତେ ଆଜି ଜମା ବି ଭୋକ ଲାଗୁନି। ଘର ସଫା କଲା ପରେ ଭାରି ଥକା ଲାଗିଲାଣି, ଚାଲ ଏବେ ଶୋଇବା। କୁନି ଜାଣିଥିଲା ତା ଭଉଣୀକୁ ଭୋକ ଲାଗୁଛି। ସେ ବି ମନ ଦୁଃଖରେ ତା ଭଉଣୀ ସହ ଶୋଇପଡ଼ିଲା। ପରଦିନ ସକାଳେ ଯେତେବେଳେ ସେ ଉଠିଲା, ସେ ଦେଖିଲା ତା ଭଉଣୀ ଦେହରେ ଅନେକ ଜ୍ୱର। ମୁନି, ତୋ ଦେହରେ କେତେ ଜ୍ୱର, ଏବେ ମୁଁ କଣ କରିବି? ନା ଦିଦି, ମତେ ଜ୍ୱର ଆସିନି, ଖାଲି ମୁଣ୍ଡଟା ବିନ୍ଧୁଛି। ତୁ ଆଉ କିଛି ସମୟ ଅପେକ୍ଷା କର ଭଉଣୀ, ମୁଁ ଏବେ ମାଲିକାଣୀଙ୍କ ପାଖକୁ ଯାଉଛି। ତାଙ୍କଠୁ ଟଙ୍କା ଆଣିଲା ପରେ ମୁଁ ତତେ ଡାକ୍ତରଖାନା ନେଇଯିବି। ମା ମା, ଦେଖ, ଏ ଚୋରଣୀ ଆସିଗଲା। ମୁଁ ତ ଭାବିଥିଲି ତୁ ସବୁ ଗହଣା ଚୋରି କଲା ପରେ ଆଉ ଆସିବୁନି। ନା ନା, ମୁଁ କାହିଁକି ଗହଣା ଚୋରି କରିବି? ମୋ ସାନ ଭଉଣୀର ଦେହ ବହୁତ ଖରାପ, ଔଷଧ କିଣିବା ପାଇଁ ବି ମୋ ପାଖରେ ଟଙ୍କା ନାହିଁ। ମାଲିକାଣୀ, ମତେ ମୋ ଦରମା ଟଙ୍କା ଦେଇଥାନ୍ତୁ। ମୋ ଭଉଣୀ ଘରେ ଏକା ଅଛି, ମୁଁ ତାକୁ ନେଇ ଡାକ୍ତରଖାନା ଯିବି। ମା, ଦେଖୁଛ ଇଏ କେତେ ଚାଲାକ। ଗହଣା ଚୋରି କଲା ପରେ ଇଏ ପୁଣି ଦରମା ମାଗିବାକୁ ଆସିଛି, ଯେମିତି ଆମେ ତାକୁ ସନ୍ଦେହ କରିବାନି। କୁନି, ତୁ ଏତେ ବଦମାସ। ତୁ ଅନାଥ ବୋଲି ମୁଁ ତୋ ଉପରେ ଦୟା କରି ତତେ ମୁଁ କାମ ଦେଇଥିଲି, ହେଲେ ତୁ ମୋର ସବୁ ଦାମୀ ଦାମୀ ଗହଣା ଚୋରି କରି ନେଇଗଲୁ। ବାହାରି ଯା ମୋ ଘରୁ। ଏମିତି ସେମାନେ କୁନିକୁ ଟଙ୍କାଟେ ବି ନ ଦେଇ ତାକୁ ଘରୁ ବାହାର କରିଦେଲେ। କୁନି କାନ୍ଦି କାନ୍ଦି ଘରକୁ ଫେରୁଥିଲା। ସେ ଶୀଘ୍ର ତା ଘରେ ପହଞ୍ଚିବାକୁ ଚାହୁଁଥିଲା। ସେଥିପାଇଁ ସେ ଏକ ସର୍ଟକଟ ରାସ୍ତା ଦେଇ ଘରକୁ ଯିବା ପାଇଁ ଚେଷ୍ଟା କଲା। ସେ ରାସ୍ତାରେ ଅନେକ ଗଛଲତା ଥିଲା, ଯାହାଦ୍ୱାରା ସେ ରାସ୍ତାଟି ପୁରା ଅନ୍ଧାର ଥିଲା। ହଠାତ୍ କୁନି ଏକ ଆଲୁଅ ଦେଖିଲା। ସେ ଯେମିତି ଆଲୁଅ ପାଖକୁ ଗଲା, ସେଠି ଗୋଟେ ପରୀ ଛିଡ଼ା ହେଇଥିଲା। ଏ କଣ, ମୁଁ ସ୍ୱପ୍ନ ଦେଖୁନି ତ?
ତୁମେ ସତରେ ଜଣେ ପରୀ? ହଁ, ମୁଁ ଜଣେ ପରୀ। ତୁ ମତେ ଏଠି ଦେଖିଛୁ ବୋଲି ଏକଥା କାହାକୁ ବି କହିବୁନି। ଅନ୍ୟ ଚଢ଼େଇମାନେ ଏକଥା ଜାଣିଲେ ସେମାନେ ମୋର କ୍ଷତି କରିପାରନ୍ତି। ବ୍ୟସ୍ତ ହୁଅନି ପରୀ, ମୁଁ କାହାକୁ ବି ଏକଥା କହିବିନି। ମୁଁ ଛୋଟବେଳେ ଗପ କାହାଣୀରେ ପରୀ କଥା ପଢ଼ିଥିଲି। ଆଜି ତୁମକୁ ଦେଖି ଅନେକ ଖୁସି ଲାଗିଲା। ମୁଁ ଏଠି ଆଉ ବେଶୀ ସମୟ ରହିପାରିବିନି ପରୀ, ମୁଁ ଶୀଘ୍ର ଘରକୁ ଯିବି। ଘରେ ମୋ ଅସୁସ୍ଥ ଭଉଣୀ ଏକୁଟିଆ ଅଛି। ଚଢ଼େଇ, ତୁ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡୁଛୁ। ତୋର କିଛି ଅସୁବିଧା ହେଇଛି କି? ମତେ କହ, ମୁଁ ଯଦି ପାରିବି ତତେ ସାହାଯ୍ୟ କରିବି। ପରୀ, ସତରେ ତୁମେ ମତେ ସାହାଯ୍ୟ କରିବ? ତୁମେ ମତେ ସାହାଯ୍ୟ କଲେ ମୁଁ ଅନେକ ଖୁସି ହେବି। ଏବେ ମତେ ସାହାଯ୍ୟ ନିହାତି ଦରକାର। ତାପରେ କୁନି ପରୀକୁ ସବୁ ଘଟଣା କହିଲା। ତୁ ଚିନ୍ତା କରନି, ଏଇ ଗୋଲାପ ଫୁଲକୁ ନେ। ଏଇ ଗୋଲାପ ଏକ ଯାଦୁର ଫୁଲ। ଏଇ ଫୁଲକୁ ତୁ ନିଜ ଅଗଣାରେ ରଖିଦେବୁ, ସଙ୍ଗେ ସଙ୍ଗେ ହିଁ ଫୁଲର ଏକ ଘର ତିଆରି ହେଇଯିବ। ସେଇ ଗୋଲାପ ଘର ତୋର ସବୁ ସମସ୍ୟା ଦୂର କରିଦେବ। ଏମିତି କହି ପରୀ ସେଇ ଗୋଲାପ ଫୁଲ କୁନିକୁ ଦେଇ ସେଠାରୁ ଚାଲିଗଲା। କୁନି ଶୀଘ୍ର ସେ ଗୋଲାପ ଫୁଲ ଧରି ଘରକୁ ଆସିଲା। ସେତେବେଳେ ସେ ଦେଖିଲା ତା ଭଉଣୀ ବେହୋସ ହେଇ ତଳେ ପଡ଼ିଛି। ମୁନି, ଏ ମୁନି, ତୋର କଣ ହେଲା ଭଉଣୀ? ଉଠୁ, କଥା କହ। ହେ ଭଗବାନ, ମୋ ଭଉଣୀ କାହିଁକି କଥା କହୁନି? ହଠାତ୍ କୁନିର ନଜର ପରୀ ଦିଆ ଗୋଲାପ ଉପରେ ପଡ଼ିଲା। ସେ ଶୀଘ୍ର ସେ ଗୋଲାପ ଫୁଲକୁ ନେଇ ନିଜ ଅଗଣାରେ ରଖିଦେଲା। ସଙ୍ଗେ ସଙ୍ଗେ ସେ ଗୋଲାପଟି ଏକ ସୁନ୍ଦର ଘର ପାଲଟିଗଲା। କୁନି ଶୀଘ୍ର ତା ଭଉଣୀକୁ ନେଇ ଗୋଲାପ ଘର ଭିତରକୁ ଗଲା। ଘର ଭିତରକୁ ଯାଉ ଯାଉ ହିଁ ମୁନି ପୁରାପୁରି ସୁସ୍ଥ ହେଇଗଲା। ସେ ନିଜକୁ ଗୋଲାପ ଘରେ ଦେଖି ଆଶ୍ଚର୍ଯ୍ୟ ହେଇଗଲା। କୁନି ତାକୁ ସବୁ ଘଟଣା କହିଲା। ଦିଦି, ଏ ଘରଟି ଅନେକ ସୁନ୍ଦର ହେଇଛି। ଆଜିଠୁ ଆମେ କଣ ଏ ଘରେ ରହିବା? ହଁ, ଆଜିଠୁ ଆମେ ଘରେ ରହିବା। ଏବେ ଯେତେ ବର୍ଷା ହେଲେ ବି ଏଇ ଘର ଭିତରେ ଆଉ ପାଣି ପଡ଼ିବନି। ଦିଦି, ଭାରି ଭୋକ ଲାଗିଲାଣି, ତୁ କିଛି ଖାଇବା ଆଣିଛୁ? ନାଇଁ ରେ ଭଉଣୀ, ମତେ ମାଲିକାଣୀ କାମରୁ ବାହାର କରିଦେଲେ। ଏବେ ଜାଣିପାରୁନି ମୁଁ କେମିତି ଖାଇବା କିଣିବି। କୁନିର କଥା ସରିଛି କି ନାହିଁ, ତାଙ୍କ ପାଖରେ ଅନେକ ସାରା ଖାଇବା ବାହାରିଲା। ଦିଦି ଦେଖେ, ଏଠି କେତେ ସାରା ଖାଇବା ବାହାରିଲା। ସତରେ ଏଇଟା ଗୋଟେ ଯାଦୁର ଘର। ହଁ ମୁନି, ଏବେ ଆମର ଆଉ କିଛି ବି ଅସୁବିଧା ରହିବନି। ପରୀ, ଏ ଯାଦୁର ଗୋଲାପ ଆମକୁ ଦେଇଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। ଦୁଇ ଭଉଣୀ ଏପରି କହି ଖୁସି ହେବା ସମୟରେ ହଠାତ୍ ବାହାରୁ ଜୋର ଜୋରେ ପାଟି ଶୁଣାଗଲା। ଦୁଇ ଭଉଣୀ ବାହାରକୁ ଆସିଲେ। ଦେଖ ମା, ଦେଖ, ଏ ଚୋରଣୀ ଆମ ଗହଣା ଚୋରି କଲା ପରେ କେମିତି ଏତେ ବଡ଼ ଘର ତିଆରି କରିଛି। ମୁଁ ପ୍ରଥମେ ଭାବିଥିଲି ତତେ ମୋ ଗହଣା ଦାନ କରିଦେବି, ହେଲେ ତୁ ଗହଣା ତ ଚୋରି କରି ଏ ଘର ତିଆରି କଲୁ, ତା ଉପରେ ତୋ ଭଉଣୀର ଦେହ ଖରାପ ହେବା ମିଛ କଥା ବି କହିଲୁ। ମୁଁ ତତେ ଏବେ ଜମା ବି ଛାଡ଼ିବିନି। କହ, ମୋର ସବୁ ଗହଣା କୋଉଠି ବିକ୍ରି କରିଛୁ? ଏସବୁ କଣ କହୁଛନ୍ତି? ମୋ ଭଉଣୀ ଚୋର ନୁହଁ। ହଁ ମାଲିକାଣୀ, ମୁଁ ଗହଣା ଚୋରି କରିନି। ଆପଣ ସତ କଥା ଜାଣିବାକୁ ଥରେ ଚେଷ୍ଟା କରନ୍ତୁ। ଦେଖୁଛ ମା, ଇଏ କେତେ ବଡ ବଡ କଥା କହୁଛି। କଥାରେ ଅଛି ପରା, ଚୋରର ମୁହଁଟା। ରହ, ଏବେ ତ ପାଟିରୁ ସତ କଥା ବାହାର କରୁଛି। ଏମିତି କାଉଛୁଆ ଏକ ପଥର କୁନି ଉପରକୁ ଫିଙ୍ଗିଲା। ହେଲେ ସେ ପଥର କୁନି ଦେହରେ ନ ବାଜି ଓଲଟା କାଉଛୁଆ ଦେହରେ ଆସି ବାଜିଲା। ସେତେବେଳେ ଏକ ଲାଠି ଆସି କାଉଛୁଆକୁ ଅନେକ ପିଟିଲା। ମା, ମା, ମତେ ବଞ୍ଚାଅ ମା। ଏ କଣ, ମୋ ଝିଅକୁ ଏମିତି ପିଟୁଛି କିଏ? ତାକୁ ମୁଁ ପିଟୁଛି। ମୁଁ ଯାଦୁର ଗୋଲାପ ଘର ଥାଉ ଥାଉ ତମେମାନେ ଦୁଇ ଅନାଥ ଭଉଣୀଙ୍କର କିଛି କ୍ଷତି କରିପାରିବନି। ଆଉ ଚିକି, ତୁ ସତ କଥା ନ କହିଲା ଯାଏ ଏ ଲାଠି ତତେ ଏମିତି ପିଟୁଥିବ। ସତ? କଣ ସତ? ମା ଚିକି, ମତେ ସତ କଥା କହିଦେ। ମା, ତୁମର ସବୁ ଗହଣା ମୁଁ ଚୋରି କରିଥିଲି। ମୋ ଗହଣା ବିକା ଟଙ୍କା ସବୁ ସାରି ଦେଇଛି। ମୁଁ ଏ କୁନିକୁ ଜମା ବି ପସନ୍ଦ କରେନି। ମୁଁ ତାକୁ ଚୋରର ଅପବାଦ ଦେଇଥିଲି, ଯେମିତି ତୁମେ ତାକୁ ଘରୁ ବାହାର କରିଦେବ। ଏ ସବୁ ପ୍ଲାନ୍ ମୋର ଥିଲା। ମତେ କ୍ଷମା କରିଦିଅ ମା। କାଉ ଛୁଆ ଯେମିତି ସତ କଥା କହିଲା, ଲାଠି ତାକୁ ଆଉ ନ ପିଟି ସେଠାରୁ ଚାଲିଗଲା। ଛି ଚିକି, ତତେ ମୋ ଝିଅ କହିବାକୁ ବି ଲାଜ ଲାଗୁଛି। ତୁ ଏତେ ଖରାପ କାମ କେମିତି କରିପାରିଲୁ? ମା କୁନି, ମତେ କ୍ଷମା କରିଦେବୁ। ମୋ ଝିଅ କଥାକୁ ସତ ଭାବି ମୁଁ ତତେ ଭୁଲ ବୁଝି ଘରୁ ବାହାର କରିଦେଇଥିଲି। ତୁ କେତେ ଭଲ ମୁଁ ଆଜି ନିଜ ଆଖିରେ ଦେଖୁଛି। ମୋ ଝିଅ ତତେ ଆଉ କେବେ ବି ହଇରାଣ କରିବନି। ମୁଁ କାଲି ତାକୁ ତା ମାମୁଁ ଘରକୁ ପଠେଇଦେବି। ମା, ଏସବୁ କଣ କହୁଛ? ଚୁପ୍ କର। ଏତେ ସବୁ ହେଲା ପରେ ବି ତୁ ଶିକ୍ଷା ପାଇଲୁନି, ମୋ ଉପରେ ଜବାବ ଦେଉଛୁ।
ଚାଲ ଘରକୁ, ମୁଁ ତୋ କଥା ବୁଝୁଛି। ଏମିତି କହି କାଉର ମା ତା ଝିଅର କାନ ଧରି ତାକୁ ଘରକୁ ନେଇଗଲା। ଏ ଚିକିଟା ଏତେ ବଦମାସ, ତା ସହ ଯାହା ହେଇଛି ଭଲ ହେଇଛି। ଦିଦି, ତୋ ପାଇଁ ମୁଁ ଆଜି ଅନେକ ଖୁସି। ଆଉ ଦିନେ ବି ଚିକି ତତେ ହଇରାଣ କରିବନି। ଏମିତି ସେ ଦୁଇ ଭଉଣୀଙ୍କର ଆଉ କିଛି ବି ଅଭାବ ରହିଲାନି। ଯାଦୁର ଗୋଲାପ ଘର ପାଇଁ ସେମାନେ ସାରା ଜୀବନ ଖୁସିରେ ରହିଲେ। ରୋଜି, ତୁ ସ୍କୁଲ ଯାଉଛୁ? ଚାଲ ଆଜି ଆମେ ସାଙ୍ଗ ହେଇ ସ୍କୁଲକୁ ଯିବା। ପାଗଳ ନା କଣ? ଚାଲ ହଟ। ତୋ ନିଜକୁ କେବେ ଆଇନାରେ ଦେଖିଛୁ? କେତେ କଳା ତୁ। ମତେ ଦେଖ, ମୋ ଭଳି ସୁନ୍ଦରୀ ତୋ ସହ ସ୍କୁଲକୁ ଗଲେ ସମସ୍ତେ ମୋର ମଜା ଉଡେଇବେ। ରୋଜି, ତୁ ବେଶୀ କଥା କହନି। ମୋ ମା କୁହନ୍ତି ମୁଁ ସବୁଠୁ ସୁନ୍ଦର ଝିଅ, କାହିଁକି ନା ମୋ ମନ ବହୁତ ସୁନ୍ଦର। କାହାର ବାହାରର ଚେହେରା ଦେଖି ତାକୁ ସୁନ୍ଦର କୁହାଯାଏନି, ଯାହାର ମନ ସୁନ୍ଦର ସେ ହିଁ ପ୍ରକୃତ ସୁନ୍ଦର। ଚୁପ୍ କର। ତୋ ମା ତତେ ସୁନ୍ଦର କହିଲେ କଣ ଆମେ ମାନିନେବୁ? ତୋ ମାଙ୍କ ମୁଣ୍ଡ ଖରାପ ହେଇଯାଇଛି, ଏତେ କଳା ଝିଅକୁ ସୁନ୍ଦର କହୁଛନ୍ତି। ମତେ ବିରକ୍ତ କରନି, ଯା ଏଠୁ। ଏମିତି ଶୁଣି ମନ ଦୁଃଖରେ ମୁନି ସେଠାରୁ ଚାଲିଗଲା। ସେ ସ୍କୁଲରେ ପହଞ୍ଚି ଦେଖିଲା ସବୁ ଛୁଆ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରୁଥିଲେ, ହେଲେ କେହି ବି ମୁନିକୁ ଗୁଡ୍ ମର୍ଣ୍ଣିଂ କହିଲେନି। ଦେଖ ଦେଖ ମୁନି, ତୁ କହୁଥିଲୁ ତୁ ବହୁତ ସୁନ୍ଦର, ହେଲେ କାଇଁ କେହି ବି ତ ତୋ ସହ ସାଙ୍ଗ ହେଉନାହାନ୍ତି। ସାଙ୍ଗ ତ ଦୂରର କଥା, କେହି ବି ତୋ ସହ କଥା ହେଉନାହାନ୍ତି। ରୋଜିର କଥା ଶୁଣି ମୁନି ମନ ଦୁଃଖ କରି କ୍ଲାସ ରୁମକୁ ଗଲା। ସ୍କୁଲ ଛୁଟି ହେଲା ପରେ ସମସ୍ତେ ଖେଳିବାକୁ ଗଲେ। ମୁନି ବି ତାଙ୍କ ପାଖକୁ ଗଲା, ହେଲେ କେହି ବି ତା ସହ ଖେଳିଲେନି। ସେଥିପାଇଁ ମୁନି ସବୁ ସମୟରେ ପାଠ ପଢୁଥିଲା। କିଛି ଦିନ ପରେ ସ୍କୁଲରେ ବାର୍ଷିକ ପରୀକ୍ଷା ଆରମ୍ଭ ହେଲା। ରେଜଲ୍ଟ ବାହାରିବା ଦିନ, ମୁନି ଦେଖିବୁ ଆଜି କ୍ଲାସରେ ଫାର୍ଷ୍ଟ ମୁଁ ହେବି, କାହିଁକି ନା ସୁନ୍ଦର ଛୁଆମାନଙ୍କୁ ସାର୍ ମ୍ୟାମ୍ ବେଶୀ ନମ୍ବର ଦିଅନ୍ତି। ତୁ ତ ଜାଣୁ ମୁଁ କେତେ ସୁନ୍ଦର। ମତେ ଲାଗୁଛି ମୁନି ତୁ ବି ଫାର୍ଷ୍ଟ ହବୁ, ହେଲେ ଉପରୁ ନୁହଁ ତଳ ପଟୁ। ଏମିତି କହି ରୋଜି ଜୋର ଜୋରରେ ହସିଲା। ତାର କଥା ଶୁଣି ଅନ୍ୟମାନେ ବି ମୁନି ଉପରେ ହସିଲେ। ସେତେବେଳେ କ୍ଲାସର ମ୍ୟାମ୍ ସେଠାକୁ ଆସିଲେ ଆଉ ରେଜଲ୍ଟ ଘୋଷଣା କଲେ। ମୁନି କ୍ଲାସରେ ଫାର୍ଷ୍ଟ ହେଇଥିଲା, ସେକେଣ୍ଡ ଆଉ ଥାର୍ଡରେ ଅନ୍ୟ ଦୁଇ ଛୁଆ ଥିଲେ। ରୋଜିର ତ ନାଁ ହିଁ ନଥିଲା, ସେ ବହୁତ କମ୍ ମାର୍କ ରଖିଥିଲା। ମୁନି କେବଳ କ୍ଲାସରେ ନୁହଁ, ପୁରା ସ୍କୁଲରେ ଫାର୍ଷ୍ଟ ହେଇଥିଲା। ମୁନି ଏତେ ଭଲ ନମ୍ବର ରଖିବା ଯୋଗୁଁ ସମସ୍ତେ ତାର ପ୍ରଶଂସା କଲେ। ଏସବୁ ରୋଜି ଜମା ବି ସହିପାରିଲାନି। ସେ ମୁନିର କେମିତି କ୍ଷତି କରିବ ଚିନ୍ତା କଲା। ଦିନେ ସେ ତାର ଘରକୁ ଗଲା। ମୁନି, ତୁ ବହୁତ ଭଲ ପାଠ ପଢୁଛୁ, ମୁଁ ବି ତୋ ସହ ସାଙ୍ଗ ହେବାକୁ ଚାହୁଁଛି। ତୁ ଯଦି ମୋ ସହ ସାଙ୍ଗ ହେବୁ, ମୁଁ ଜାଣିବି ମୁଁ ତୋ ସହ ଯୋଉ ମଜା କରିଥିଲି ତୁ ମତେ କ୍ଷମା କରିଦେଇଛୁ। ଠିକ ଅଛି ରୋଜି, ତୁ ଯଦି ଏମିତି ଚାହୁଁଛୁ ମୁଁ ତୋ ସହ ସାଙ୍ଗ ହେବାକୁ ରାଜି। ତେବେ ଚାଲ ମୁନି, ଆମେ ଏବେ ଖେଳିବା ପାଇଁ ପାଖ ଜଙ୍ଗଲକୁ ଯିବା। ନା ନା, ମୁଁ ସେ ପାଖ ଜଙ୍ଗଲକୁ ଯିବିନି। ମୋ ମା ସେ ଜଙ୍ଗଲକୁ ଯିବା ପାଇଁ ମତେ ମନା କରିଛନ୍ତି। ମା କହୁଥିଲେ ସେ ଜଙ୍ଗଲରେ ଗୋଟେ ଭଙ୍ଗା କୂଅ ଅଛି, ଯିଏ ବି ସେ କୂଅ ପାଖକୁ ଯାଏ ସେ ଆଉ କେବେ ଫେରେନି। ଆରେ ତୁ ଡରନି, ମୁଁ ଅନେକ ଥର ମୋ ସାଙ୍ଗମାନଙ୍କ ସହ ସେ ଜଙ୍ଗଲକୁ ଯାଇଛି, ସେଠି କିଛି ବି ନାହିଁ। ତୋ ମା ସେ ଜଙ୍ଗଲ ବିଷୟରେ ଜାଣିନଥିବେ। ଚାଲ ନା ଆଜି ସେ ଜଙ୍ଗଲକୁ ଯାଇ ବୁଲି ଆସିବା। ଆଚ୍ଛା ଠିକ ଅଛି, ଯିବା ପୂର୍ବରୁ ମୁଁ ମୋ ମାକୁ ଏକଥା କହି ଆସେ। ଆରେ ରହ ରହ, ତୋ ମାକୁ ଏକଥା କହନି। ତୋ ମା ଏକଥା ଜାଣିଲେ ତତେ ସେ ଜମା ବି ଛାଡ଼ିବେନି। ହଁ, ତୁ ଠିକ କହିଲୁ, ମା ମତେ ସେଠାକୁ କେବେ ବି ଛାଡ଼ିବେନି। ଆଚ୍ଛା ହଉ, ଚାଲ ସେ ଜଙ୍ଗଲକୁ ଯିବା, ହେଲେ ଶୀଘ୍ର ଫେରି ଆସିବା। ରୋଜି, ଏଇ ଜଙ୍ଗଲଟା ଭାରି ଭୟଙ୍କର ଲାଗୁଛି। ତମେ ମାନେ ଏଠି କେମିତି ଖେଳ? ଆରେ ମୁନି, ଏଠି କିଛି ବି ନାହିଁ। କିଛି ସମୟ ଖେଳିଲା ପରେ ତତେ ଜମା ବି ଡର ଲାଗିବନି। ଚାଲେ ତଳକୁ ଯିବା। ମୁନି, ଚାଲ ଆଜି ଆମେ ଏକ ନୂଆ ଖେଳ ଖେଳିବା। ମୁଁ ତୋ ଆଖିରେ ପଟି ବାନ୍ଧି ଦେଉଛି, ତୁ ମତେ ଧରିବାକୁ ଚେଷ୍ଟା କର। ମତେ ଧରିଲେ ତୁ ଜିତିଯିବୁ। ଆସ ଆସ ମୁନି, ମୁଁ ଏଇଠି ଅଛି। ଧର ଧର ମତେ। ହଁ ହଁ, ମୁଁ ତତେ ଧରିକି ହିଁ ରହିବି। ମୁନି ରୋଜି ଉପରେ ବିଶ୍ୱାସ କରି ଖେଳୁଥିଲା, ହେଲେ ରୋଜିର ତ ଆଉ କିଛି ପ୍ଲାନ୍ ଥିଲା। ମୁନି, ଆଉ ଟିକେ ଆଗକୁ ଆସେ, ମୁଁ ଏଇଠି ଅଛି। ଆସ ଆସ, ମୋ ପାଖକୁ ଆସେ।
ସେଠି ଏକ ଭଙ୍ଗା କୂଅ ଥିଲା। ମୁନି ଯେମିତି କୂଅ ପାଖକୁ ଗଲା, ରୋଜି ତାକୁ ଧକ୍କା ଦେଇ କୂଅ ଭିତରେ ପକେଇଦେଲା। ମୁନି ଜୋରେ ଚିତ୍କାର କଲା, ହେଲେ ତାର ଚିତ୍କାର କେହି ବି ଶୁଣିପାରିଲେନି। ରୋଜି ଖୁସି ହେଇ ଘରକୁ ଫେରିଗଲା। ସେପଟେ ମୁନି କୂଅ ଭିତର ଦେଇ ଆଉ ଏକ ଜାଗାରେ ପହଞ୍ଚିଗଲା। ଆରେ, ଇଏ ମୁଁ କୋଉ ଜାଗାକୁ ଚାଲି ଆସିଲି? ମତେ ଭାରି ଡର ଲାଗୁଛି, ମୁଁ ଘରକୁ ଯିବି। ଆରେ ମୁନି, ତୁ ଘରକୁ ଯିବା ପାଇଁ ଚାହୁଁଛୁ କି? ମୁଁ ତତେ ସାହାଯ୍ୟ କରିପାରିବି। କିଏ କିଏ କଥା କହୁଛ? ତୁମେ ମୋ ନାଁ କେମିତି ଜାଣିଲ? ମୁନି, ମୁଁ ଫୁଲ ଘର ତୋ ସହ କଥା ହେଉଛି। ମତେ ଭୟ କରନି, ମୁଁ ତୋର କିଛି କ୍ଷତି କରିବିନି। ମୁଁ ତୋ ବିଷୟରେ ସବୁ ଜାଣିଛି। ତୁ ମୋ ଘର ଭିତରକୁ ଆସେ, ମୁଁ ତତେ ତୋ ଘରେ ପହଞ୍ଚେଇ ଦେବି। ଆରେ ମୁନି, ତୁ ମୋ ଘର ଭିତରକୁ ଆସେ। ମୁଁ ହେଉଛି ଯାଦୁର ଲିପଷ୍ଟିକ ଘର। ମୁଁ ଜାଣେ ତୁ କଳା ବୋଲି ତୋ ସହ କେହି ବି ସାଙ୍ଗ ହେଉନାହାନ୍ତି। ତୁ ମୋ ଘର ଭିତରକୁ ଆସିଲେ ମୁଁ ତତେ ବହୁତ ସୁନ୍ଦର କରିଦେବି ଆଉ ଅନେକ ସୁନା ଟଙ୍କା ବି ଦେବି। ହେଲେ ମୋର ଗୋଟେ ସର୍ତ୍ତ ଅଛି। ତୁ ଗୋଟେ ବର୍ଷ ମୋ ଘର ଭିତରେ ରହି ମୋ ଘରକୁ ସଫା କରିବୁ। ତାପରେ ଯାଇ ମୁଁ ତତେ ସୁନ୍ଦର କରି ଆଉ ଅନେକ ସୁନା ଟଙ୍କା ଦେଇ ତତେ ତୋ ଘରେ ପହଞ୍ଚେଇ ଦେବି। ମୁନି, ତୁ ମୋ ଘର ଭିତରକୁ ଆସେ। ମୁଁ ତତେ ସୁନ୍ଦର ସିନା କରିପାରିବିନି, ହେଲେ ତତେ ଶୀଘ୍ର ତୋ ଘରେ ପହଞ୍ଚେଇ ଦେବି। ଏବେ ତୁ କହ, ତୁ କୋଉ ଘରକୁ ଯିବୁ? ମୁଁ ଶୀଘ୍ର ଘରକୁ ନ ଫେରିଲେ ମୋ ମା ଅନେକ ଚିନ୍ତା କରିବେ। ମୋର ଟଙ୍କା ସୁନା ଦରକାର ନାହିଁ, ମୁଁ ମୋ ଘରକୁ ଯିବାକୁ ଚାହୁଁଛି। ତେବେ ଠିକ ଅଛି ମୁନି, ତୁ ମୋ ଘର ଭିତରକୁ ଆସେ। ମୁନି ଯେମିତି ଗୋଲାପ ଘରେ ପଶିଲା, ହଠାତ୍ ସେ ଅନେକ ସୁନ୍ଦର ହେଇଗଲା। ତା ପାଖରେ ସୁନା ଟଙ୍କା ଭର୍ତ୍ତି ଏକ କଳସୀ ବି ଥିଲା। ଏ କଣ, ମୁଁ ଏତେ ସୁନ୍ଦର କେମିତି ହେଲି? ଆଉ ଏ ସୁନା ଟଙ୍କାର କଳସୀ ଏଠାକୁ କେମିତି ଆସିଲା? ମୁନି, ଏସବୁ ତ ଭଲ ଗୁଣର ପୁରସ୍କାର। ମୁଁ ତୋ ବିଷୟରେ ସବୁ ଜାଣିଛି। ସମସ୍ତେ ତୋର ମଜା ଉଡ଼ାନ୍ତି, ହେଲେ ଆଜି ପରଠୁ ଆଉ କେହି ବି ତୋର ମଜା ଉଡ଼େଇବେନି। ତୁ ଏବେ ଆଖି ବନ୍ଦ କର, ମୁଁ ତତେ ତୋ ଘରେ ପହଞ୍ଚେଇ ଦେବି। ତାପରେ ଗୋଲାପ ଘର ମୁନିକୁ ତା ଘରେ ପହଞ୍ଚେଇ ଦେଲା। ମୁନିର ମା ତା ଝିଅକୁ ଘରେ ନ ପାଇ ଅନେକ ଚିନ୍ତାରେ ଥିଲା। ମୁନି ତାର ମାକୁ ସବୁ ଘଟଣା କହିଲା। ପରଦିନ ସକାଳେ ଯେତେବେଳେ ମୁନି ସ୍କୁଲକୁ ଗଲା, ସବୁ ଛୁଆ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆରେ ମୁନି, ତୁ ବଞ୍ଚିଛୁ ଆଉ ତୁ ଏତେ ସୁନ୍ଦର କେମିତି ହେଲୁ? ରୋଜି, ମୁଁ ତତେ କହିଥିଲି ନା, ଯାହାର ମନ ସୁନ୍ଦର ସେ ହିଁ ପ୍ରକୃତ ସୁନ୍ଦର। ମୋ ମନ ସୁନ୍ଦର ବୋଲି ମୁଁ ବାହାରୁ ବି ଅନେକ ସୁନ୍ଦର ହେଇଗଲି। ତୁ ମତେ କୂଅରେ ପକେଇଲେ ବି ମୋର କିଛି କ୍ଷତି ହେଲା ନାହିଁ। ମତେ କ୍ଷମା କରିଦେ ମୁନି, ମୁଁ ଜାଣି ଶୁଣି ତତେ କୂଅରେ ପକେଇନି। ନା, ମୁଁ ତତେ କେବେ ବି କ୍ଷମା କରିବିନି। ମୁଁ ତୋ ଉପରେ ବିଶ୍ୱାସ କରି ତୋ ସାଙ୍ଗରେ ଯାଇଥିଲି, ହେଲେ ତୁ ମୋ ସହ ବିଶ୍ୱାସଘାତକ କରିଛୁ। ମୁଁ ଆଉ ଦିନେ ବି ତୋ ସହ ସାଙ୍ଗ ହେବିନି। ସବୁ ସତ କଥା ଜାଣିଲା ପରେ ଆଉ କେହି ବି ରୋଜି ସହ ସାଙ୍ଗ ହେଲେନି। ସମସ୍ତେ ମୁନି ସହ ସାଙ୍ଗ ହେଉଥିଲେ। ଏସବୁ ଦେଖି ରୋଜି ଆହୁରି ରାଗିଗଲା। ନିଶ୍ଚୟ ସେ କୂଅ ଭିତରେ କିଛି ଅଛି, ସେଥିପାଇଁ ଏ ମୁନି ନ ମରି ଏତେ ସୁନ୍ଦର ପାଲଟିଗଲା। ମୁଁ ସେ କୂଅ ଭିତରକୁ ଯିବି ଆଉ ଅନେକ ସୁନ୍ଦର ହେଇ ଫେରିବି। ତାପରେ ରୋଜି ଆଉ ଡେରି ନକରି ଶୀଘ୍ର ସେ କୂଅ ଭିତରକୁ ଗଲା। ସେ ବି ସେଇ ଜାଗାରେ ପହଞ୍ଚିଗଲା ଯୋଉଠି ଲିପଷ୍ଟିକ ଘର ଆଉ ଗୋଲାପ ଘର ଥିଲା। ସେମାନେ ରୋଜିକୁ ସେଠି ଦେଖି ତାକୁ ବି ସେଇ ଏକା ପ୍ରଶ୍ନ ପଚାରିଲେ। ମୁଁ ଏଠି ଗୋଟେ ବର୍ଷ ରହିଗଲେ ବି ମୋର କିଛି ଅସୁବିଧା ହେବନି। ଗୋଟେ ବର୍ଷ ପରେ ମୁଁ ଅନେକ ସୁନ୍ଦର ହେଇଯିବି ଆଉ ମୋ ପାଖରେ ଅନେକ ସୁନା ଟଙ୍କା ବି ଥିବ। ସେତେବେଳେ ଦେଖିବି ଅନ୍ୟମାନେ କେମିତି ମୋ ସହ ସାଙ୍ଗ ହେବେନି। ଏମିତି ଚିନ୍ତା କରି ରୋଜି ସେ ଲିପଷ୍ଟିକ ଘର ଭିତରକୁ ଗଲା। ହେଲେ ସେ ଘର ଭିତରଟି ପୁରା ଅନ୍ଧାର ଥିଲା। ଏତେ ଅନ୍ଧାର ଘର ଦେଖି ରୋଜି ଖୁବ୍ ଡରିଗଲା। ଏ କଣ, ଏ ଘର ଏତେ ଅନ୍ଧାର କଣ ପାଇଁ? ମୁଁ ବାହାରକୁ ଯିବି। ନା, ଏ ଘରୁ ତୁ ଆଉ କେବେ ବି ବାହାରି ପାରିବୁନି। ସାରା ଜୀବନ ଏ ଘରେ ତୁ ବନ୍ଦୀ ହେଇ ରହିବୁ। ଆମେ ତୋ ବିଷୟରେ ସବୁ ଜାଣିଛୁ। ତୁ ମୁନିକୁ ମାରିବା ପାଇଁ ତାକୁ ଏ କୂଅ ଭିତରେ ପକେଇଥିଲୁ। ଏବେ ତୁ ସେ ଭୁଲର ଶାସ୍ତି ପାଇବୁ। ଏମିତି ରୋଜି ତା ଭୁଲର ଶାସ୍ତି ପାଇଲା। ସେପଟେ ମୁନି ତା ଭଲ ଗୁଣ ପାଇଁ ଖୁସିରେ ରହିଲା।
ଆରେ କାଉ, ମୁଁ ଚେସ୍ ବୋର୍ଡ ନେଇ ଆସିଛି, ଆସେ ଗୋଟେ ମ୍ୟାଚ୍ ଖେଳିବା।
ସେତେବେଳେ କାଉ ରୋଷେଇ କରୁଥିଲା। ତା ସାଙ୍ଗମାନଙ୍କ ପାଟି ଶୁଣି ସେ ବାହାରକୁ ଆସିଲା।
ହଁ, ମୁଁ ଆସିଗଲି। ଅନେକ ଦିନରୁ ଆମେ ଚେସ୍ ଖେଳି ନାହାନ୍ତି, ଚାଲ ଗୋଟେ ମ୍ୟାଚ୍ ଖେଳିବା।
ଆରେ, କଣ ଗୋଟେ ପୋଡ଼ିଲା ଭଳି ଗନ୍ଧ ଆସୁଛି ନା?
ଆରେ ଆରେ, ସର୍ବନାଶ! ମୁଁ ଖାଇବା ରୋଷେଇ କରୁଥିଲି, ଲାଗୁଛି ମୋର ସବୁ ଖାଇବା ପୋଡ଼ିଗଲା।
ଏ ହେ କାଉ, ତୋର ତ ସବୁ ଖାଇବା ଜଳିଗଲା, ଏବେ ତୁ କଣ ଖାଇବୁ?
କଣ ଆଉ କରିବି, ଆଜି ମତେ ଉପାସରେ ରହିବାକୁ ହିଁ ପଡ଼ିବ। ଆରେ, ତମେମାନେ ଚିନ୍ତା କାହିଁକି କରୁଛ? ମୋ ସ୍ତ୍ରୀ ଆଜି କ୍ଷୀରି ରୋଷେଇ କରିଛି, ଚାଲ ସମସ୍ତେ ଖାଇନେବ।
ସତରେ ନା କଣ ସାଙ୍ଗ, ଭାଉଜ ଆଜି କ୍ଷୀରି ରୋଷେଇ କରିଛନ୍ତି? ଅନେକ ଦିନରୁ ମୁଁ କ୍ଷୀରି ଖାଇନି, ଆଜି ତ ମଜା ଆସିଯିବ। ଚାଲ ଚାଲ, ଶୀଘ୍ର ତ ଘରକୁ ଯିବା।
ଏମିତି କଥା ହେଇ ସମସ୍ତେ ରାଜୁ ଚଢ଼େଇର ଘରକୁ ଗଲେ ଆଉ ପେଟ ପୂରା କ୍ଷୀରି ଖାଇଲେ।
ସତରେ ଭାଉଜ, ତୁମ ହାତ ତିଆରି କ୍ଷୀରି ଖାଇବାକୁ ନା ଭାରି ବଢିଆ ଲାଗେ। କ୍ଷୀରି ତ ନୁହଁ, ଅମୃତ।
ତାପରେ ସବୁ ସାଙ୍ଗ ନିଜ ନିଜ ଘରକୁ ଫେରିଗଲେ।
ରାଜୁର ସ୍ତ୍ରୀ ଅଛି ବୋଲି ସେ ପ୍ରତିଦିନ କେତେ ବଢିଆ ବଢିଆ ଖାଇବା ଖାଇପାରୁଛି। ମୋର ବି ଯଦି ସ୍ତ୍ରୀ ଥାନ୍ତା, ମୁଁ ପ୍ରତିଦିନ ସ୍ୱାଦିଷ୍ଟ ଖାଇବା ଖାଇପାରନ୍ତି। ହେଲେ ମୁଁ ତ କଳା, ମତେ କିଏ ବାହା ହେବ?
ଏମିତି ଚିନ୍ତା କରି କାଉ ଶୋଇପଡ଼ିଲା। ସକାଳେ ସେ ଦେଖିଲା ତା ଘରେ ସଉଦା ନାହିଁ। ସଉଦା କିଣିବା ପାଇଁ ସେ ବଜାରକୁ ଗଲା।
ଆରେ, ଏ ଝିଅଟା ତ ମୋ ପରି ଦେଖିବାକୁ କଳା। ସେ କଳା ହେଲେ ବି ଭାରି ସୁନ୍ଦର ଦେଖାଯାଉଛି। ମୁଁ ଯଦି ଏ ଝିଅକୁ ବାହା ହେଇପାରନ୍ତି, ମତେ ଆଉ କଷ୍ଟ କରି ଖାଇବା ରୋଷେଇ କରିବାକୁ ପଡ଼ନ୍ତାନି। ଏଇ ତ ଆଗରେ ଗୋଟେ ଗୋଲାପ ଗଛ ଅଛି, ମୁଁ ଗୋଟେ ଗୋଲାପ ଫୁଲ ଧରି ସେ ଝିଅ ପାଖକୁ ଯାଏ। ଆରେ ସୁନ୍ଦରୀ, ତୁମକୁ ଦେଖି ଭାରି ଚିହ୍ନା ଚିହ୍ନା ଲାଗୁଛି।
କିଏ ତୁମେ? ଏଇ ଗୋଲାପ ଫୁଲ ଧରି ଆସି ଏସବୁ କଣ ଆଜେ ବାଜେ କଥା କହୁଛ?
ରାଗ କରନି ସୁନ୍ଦରୀ, ମୁଁ ତୁମ ପାଇଁ ଏ ଗୋଲାପ ଫୁଲ ଆଣିଛି। ତୁମେ ଦେଖିବାକୁ ଅନେକ ସୁନ୍ଦର। ତୁମେ କଣ ମତେ ବାହା ହେବ?
ସାମାନ୍ୟ ଗୋଲାପ ଫୁଲ ନେଇ ଆସି କହୁଛ ମତେ ବାହା ହେବ? କେତେ ପୁଅ ମୋ ପାଇଁ ଦାମୀ ଦାମୀ ଜିନିଷ ଆଣି ବାହା ହେବାକୁ ଚାହୁଁଥିଲେ, ହେଲେ ମୁଁ କାହାକୁ ବି ବାହା ହେଲିନି। ଆଉ ତୁମର ଏଇ ସାମାନ୍ୟ ଗୋଲାପ ଫୁଲ ଦେଖି ମୁଁ ତୁମକୁ ବାହା ହେଇଯିବି ଭାବୁଛ?
ତୁମକୁ କଣ ଦରକାର କୁହ ସୁନ୍ଦରୀ, କଣ ଦେଲେ ତୁମେ ମତେ ବାହା ହେବ କୁହ, ମୁଁ ତୁମକୁ ତାହା ହିଁ ଆଣିଦେବି।
ସତରେ ମୁଁ ଯାହା କହିବି ତୁମେ ମତେ ଆଣିଦେବ? ତେବେ ଠିକ ଅଛି, ମୋ ପାଇଁ ଗୋଟେ ବଡ ସୁନାହାର ଆଣ। ସୁନାହାର ଦେଲେ ଯାଇ ମୁଁ ତୁମକୁ ବାହା ହେବି।
ସୁନାହାର? ଆରେ ମନେ ପଡ଼ିଲା, ମୋ ସାଙ୍ଗ ରାଜୁର ସ୍ତ୍ରୀ ଗୋଟେ ସୁନାହାର ପିନ୍ଧିଥିଲା। ସେଇ ସୁନାହାର ଯଦି ମୁଁ ଆଣିପାରନ୍ତି, ଏ ଝିଅକୁ ଦେଇ ମୁଁ ବାହା ହୁଅନ୍ତି। ହେଲେ ମୁଁ ମୋ ସାଙ୍ଗ ପାଖରୁ ସୁନାହାର କେମିତି ଆଣିବି? ଆରେ ଆରେ, ମତେ ଏକ ଉପାୟ ମିଳିଗଲା। ଏବେ ମୁଁ ସେମିତି ହିଁ କରେ।
କାଉ ଏକ ଉପାୟ ଚିନ୍ତା କଲା। ସେ ଜଙ୍ଗଲରେ ବୁଲୁଥିଲା। ହଠାତ୍ ତାର ନଜର ଏକ କାଠୁରିଆ ଚଢ଼େଇ ଉପରେ ପଡ଼ିଲା। ସେ ଚଢ଼େଇ ତା ଝୁଡ଼ିରେ ତିନୋଟି କଦଳୀ ନେଇ ଯାଉଥିଲା। ସେ କାଠୁରିଆ ଚଢ଼େଇ ତା ଝୁଡ଼ି ଏକ ନଦୀ ପାଖରେ ରଖି ପାଣି ପିଇବାକୁ ଗଲା। ଠିକ୍ ସେହି ସମୟରେ କାଉ ତା ଝୁଡ଼ିରୁ ଗୋଟିଏ କଦଳୀ ନେଇ ଶୀଘ୍ର ସେଠାରୁ ଉଡ଼ି ଚାଲିଗଲା।
ଚୋର ଚୋର, ମୋର କଦଳୀ ନେଇଗଲା, ଧର ୟାକୁ।
କାଉ ଶୀଘ୍ର ଉଡ଼ି ସେଠାରୁ ଚାଲିଗଲା। କାଠୁରିଆ ଚଢ଼େଇ ତାକୁ ଧରି ପାରିଲାନି।
ଏବେ ମୁଁ ଏ କଦଳୀ ଦେଇ ମୋ ସାଙ୍ଗ ରାଜୁକୁ ବୋକା ବନେଇ ତାଠୁ ସୁନାହାର ନେଇ ଆସିବି, ଆଉ ତାପରେ ସେ ସୁନ୍ଦରୀକୁ ମୁଁ ବାହା ହେବି। ଏସବୁ ଭାବିଲା ବେଳେ ହିଁ ମତେ ଭାରି ଖୁସି ଲାଗୁଛି। ଏବେ ମୁଁ ମୋ ସାଙ୍ଗ ପାଖକୁ ଯାଏ।
ଏମିତି ଚିନ୍ତା କରି କାଉ ତା ସାଙ୍ଗ ରାଜୁ ପାଖକୁ ଗଲା।
ଆରେ ରାଜୁ, ତୁ ଏଇଠି ବୁଲୁଛୁ? ମୁଁ ତତେ କେତେ ଜାଗାରେ ଖୋଜି ସାରିଲିଣି। କଣ ହେଲା କାଉ, ମତେ କଣ ପାଇଁ ଏତେ ଖୋଜୁଥିଲୁ? ରାଜୁ, ଏଇ ଦେଖେ, ମୁଁ ଧରିଥିବା ଏଇ କଦଳୀଟି ଗୋଟେ ଯାଦୁର କଦଳୀ। ଏଇ କଦଳୀ ନା ପୂର୍ଣ୍ଣିମା ରାତିରେ ଏକ କଦଳୀ ଘର ପାଲଟିଯିବ। କାଉ, ତୁ ଏ କଣ ମଜା କଥା କହୁଛୁ? କଦଳୀରେ କଣ ଘର ତିଆରି ହୁଏ? ଆରେ ମୁଁ ତତେ ମଜା କରୁନି, ସତରେ ଏ କଦଳୀରେ ଗୋଟେ ଘର ତିଆରି ହେବ। ଆଉ ଗୋଟେ କଥା, ଏଇ କଦଳୀ ଘର କଥା ବି କହିବ। ତୁ ମୋ ସାଙ୍ଗ ବୋଲି ମୁଁ ପ୍ରଥମେ ତତେ ଏଇ କଦଳୀ ଦେବାକୁ ଆସିଥିଲି। ତୁ ଯଦି ନ ନେବୁ ନ ନେ, ମୁଁ ବଜାରକୁ ଯାଇ ଏ କଦଳୀକୁ ବିକ୍ରି କରିବି। କେହି ନା କେହି ତ ୟାକୁ କିଣିନେବେ। ରହ ରହ କାଉ, ମୁଁ ତୋର ସେ ଯାଦୁର କଦଳୀକୁ କିଣିବି। ତୋ କଥା ଯଦି ସତ ହେଇଥାଏ, ପୂର୍ଣ୍ଣିମା ରାତିରେ ଯେତେବେଳେ ଏ କଦଳୀ ଘର ପାଲଟିଯିବ, ସେ କଦଳୀ ଘର ମୁଁ ମୋ ସ୍ତ୍ରୀକୁ ଉପହାର ଦେବି।
ଆଚ୍ଛା କାଉ, ଏଇ କଦଳୀ ଘର ବଦଳରେ ତୁ କଣ ନେବୁ କହିଲୁ? ଆରେ ରାଜୁ, ତୁ ମୋ ସାଙ୍ଗ, ସେଥିପାଇଁ ମୁଁ ତୋଠୁ ବେଶୀ ଟଙ୍କା ନେବିନି। ତୁ ଖାଲି ମତେ ଗୋଟେ ସୁନାହାର ଦେ, ମୁଁ ତତେ ଏଇ ଯାଦୁର କଦଳୀ ଦେଇଦେବି। ଆଚ୍ଛା ଠିକ ଅଛି କାଉ, ଆଜି ରାତି ମୁଁ ତତେ ସୁନାହାର ଦେଇ ଏଇ କଦଳୀକୁ ନେବି। ଆରେ ଆରେ, ମୁଁ ତ କାଉକୁ କହିଦେଲି ତାକୁ ସୁନାହାର ଦେବି, ହେଲେ ମୋ ପାଖରେ ତ ସୁନାହାର ନାହିଁ। ଏବେ କଣ କରିବି? ହଁ, ମୋ ସ୍ତ୍ରୀର ସୁନାହାର ମୁଁ କାଉକୁ ଦେଇଥାଏ। ମୁଁ ଯଦି ମୋ ସ୍ତ୍ରୀକୁ ସୁନାହାର ମାଗିବି, ସେ ମତେ ଦେବନି। ତାକୁ ନ ଜଣେଇ ମୁଁ ତା ସୁନାହାର ନେଇ ଯାଇଥାଏ। ପରେ ଯେତେବେଳେ ମୁଁ ତାକୁ ଯାଦୁର କଦଳୀର ଘର ଦେବି, ସେ ଖୁସିରେ ତା ସୁନାହାର କଥା ଭୁଲିଯିବ।
ଏମିତି ଚିନ୍ତା କରି ରାଜୁ ଚଢ଼େଇ ଘରକୁ ଆସିଲା। ରାତିରେ ଯେତେବେଳେ ତା ସ୍ତ୍ରୀ ଶୋଇପଡ଼ିଲା, ସେ ଆଲମିରାରୁ ସୁନାହାର ଚୋରି କରି କାଉ ପାଖକୁ ଗଲା ଆଉ ତାକୁ ସୁନାହାର ଦେଇ ତାଠୁ ଯାଦୁର କଦଳୀ ନେଇ ଆସିଲା। ପରଦିନ ସକାଳେ,
ଏ କଣ, ଆଲମିରାରେ ତ ମୋ ସୁନାହାର ନାହିଁ। ମୁଁ ତ ଏଇଠି ରଖିଥିଲି, ମୋ ସୁନାହାର କୁଆଡେ ଗଲା? ରାଜୁ, ରାଜୁ, ଶୀଘ୍ର ଏଠାକୁ ଆସ।
ଆରେ କଣ ହେଲା, ତୁ ମତେ ଏମିତି ଡାକୁଛୁ କଣ ପାଇଁ?
ରାଜୁ, ମୋ ଆଲମିରାରେ ମୋ ସୁନାହାର ନାହିଁ। ଘର ସାରା ଖୋଜି ସାରିଲିଣି, ହେଲେ କୋଉଠି ବି ପାଇଲିନି।
ଘରେ ଯଦି ନାହିଁ, ତାହେଲେ ଲାଗୁଛି କୋଉ ଚୋର ଆସି ତୋ ସୁନାହାର ଚୋରି କରି ନେଇଯାଇଥିବ।
ଏ ତୁମେ କଣ କହୁଛ? ଏତେ ସୁନ୍ଦର ସୁନାହାର ମୋର ଚୋରି ହେଇଗଲା?
ଆରେ ଆରେ, ତୁ ଆଉ କାନ୍ଦେନି, କିଛି ଦିନ ଯାଉ, ମୁଁ ତତେ ଗୋଟେ ବଡ ସୁନାହାର କିଣିଦେବି।
ସେପଟେ କାଉ ବାହା ହେଇ ଘରକୁ ଆସିଲା। ଏହିପରି କିଛି ଦିନ ବିତିଗଲା।
ଆରେ କଥା କଣ, ପୂର୍ଣ୍ଣିମା ରାତି ତ ହେଇସାରିଲାଣି, ଏଇ କଦଳୀ ଏଯାଏଁ ଘର କାହିଁକି ହେଲାନି? କାଉ କଣ ମତେ ମିଛ କହିଲା?
ତୁମେ କଣ କହୁଛ? କଦଳୀରେ ଘର କେମିତି ହେବ? ଆଉ କାଉ ତମକୁ କଣ ମିଛ କଥା କହିଥିଲା? ମତେ ସବୁ ଘଟଣା କୁହ।
ତାପରେ ରାଜୁ ଚଢ଼େଇ ତା ସ୍ତ୍ରୀକୁ ସବୁ ଘଟଣା କହିଲା।
ତମେ ଏତେ ବଡ ବୋକା, ଯଦି ଏ କଦଳୀରେ ଘର ତିଆରି ହେଇଥାନ୍ତା, କାଉ ନିଜେ ନ ରଖି ତମକୁ କାହିଁ ଦେଇଥାନ୍ତା? କେବେ ତ ବୁଦ୍ଧିମାନର କାମ କର। ଦିଅ ମତେ ସେ କଦଳୀକୁ ଦିଅ, ମୁଁ ତାକୁ ବାହାରେ ଫୋପାଡ଼ି ଦେବି।
ଏମିତି କହି ରିନୁ ଯେମିତି ସେ କଦଳୀ ବାହାରକୁ ଫିଙ୍ଗିଲା, ହଠାତ୍ ସେ କଦଳୀଟି ଏକ ସୁନ୍ଦର ଘର ପାଲଟିଗଲା।
ଆରେ ଦେଖ ଦେଖ, ମୋ ସାଙ୍ଗ ମିଛ କହିନି, ସତରେ ଏଇ କଦଳୀ ଘର ପାଲଟି ଗଲା।
ତୋ ସାଙ୍ଗ ତତେ ମିଛ କହିକି ହିଁ ମତେ ଦେଇଥିଲା, ସେଇଟା ଗୋଟେ ଚୋର।
ମାନେ ତୁମେ ଏସବୁ କଣ କହୁଛ ଯାଦୁର ଘର?
କଦଳୀ ଘର ସେମାନଙ୍କୁ ସବୁ ଘଟଣା କହିଲା।
ତା ମାନେ କଦଳୀ ଘର କାଉ ତମକୁ ଚୋରି କରି ଆଣିଥିଲା?
ହଁ, କାଉ ମତେ ଚୋରି କରି ଆଣିଥିଲା। ମୋ ସହ ମୋ ବାପା ମା ବି ଥିଲେ। ଦିନେ ଗୋଟେ କାଠୁରିଆ କାଠ କାଟିବାକୁ ଆସିଥିଲା, ସେତେବେଳେ ସେ ଆମକୁ ଦେଖିଲା।
ଆରେ ଏ କଣ, ଗୋଟେ ଗଛରେ ତିନୋଟି କଦଳୀ ଫଳିଛି। ତା ମାନେ ଏଗୁଡ଼ା ସେଇ ଯାଦୁର କଦଳୀ, ଯୋଉ କଦଳୀରେ ଘର ତିଆରି ହୁଏ। ଆମ ଜଙ୍ଗଲର ରାଜା ଏଇ ଯାଦୁର କଦଳୀ ପାଇବା ପାଇଁ ଘୋଷଣା କରିଛନ୍ତି। ମୁଁ ଯଦି ଏ ତିନି କଦଳୀ ନେଇ ରାଜାଙ୍କୁ ଦେବି, ସେ ମୋ ଉପରେ ଖୁସି ହେଇ ମତେ ଅନେକ ଉପହାର ଦେବେ। ମୁଁ ଏବେ ହିଁ ଏ ତିନି ରଙ୍ଗର କଦଳୀ ନେଇ ରାଜାଙ୍କ ପାଖକୁ ଯାଏ।
କିଏ ତୁ? ମୁଁ ତତେ ମୋ କଦଳୀ ଦେବିନି, ତୁ ଚାଲିଯା ଏଠୁ।
କଣ କହିଲୁ? ତୁ ମତେ କଦଳୀ ଦେବୁନି? ତେବେ ତୁ ରାଜାଙ୍କ ହାତରେ ହିଁ ମରିବୁ। ତୁ ମତେ କଦଳୀ ନ ଦେବା କଥା ଯଦି ରାଜା ଜାଣିବେ, ସେ ତତେ କାଟି ଚାରିଫାଳ କରିଦେବେ, ବୁଝିଲୁ?
ନା ନା, ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି। ତୁ ମୋ ଏଇ ତିନି କଦଳୀକୁ ନେଇଯା।
ତାପରେ ସେ କାଠୁରିଆ ଆମକୁ ଝୁଡ଼ିରେ ରଖି ରାଜାଙ୍କ ପାଖକୁ ନେଉଥିଲା। ସେହି ସମୟରେ କାଉ ମତେ ଚୋରି କରି ନେଇ ଆସିଲା।
କାଉ ମତେ ଠକିବାକୁ ଯାଇ ମୋର ଉପକାର କରିଦେଲା। ଚାଲ ରେନୁ, ଏ କଦଳୀ ଘର ଭିତରକୁ ଯିବା।
ଆରେ ରୁହ ରୁହ, ଚାଲ ଆମେ ଆଗ କାଉକୁ କିଛି କଦଳୀ ଦେଇ ଆସିବା। ସେ ଅଜାଣତରେ ଆମର ବଡ଼ ଉପକାର କରିଛି। କଦଳୀ ଘର ଆମକୁ କିଛି କଦଳୀ ଦେଇପାରିବ? ହଁ ହଁ, ତମେମାନେ ଯାହା ଚାହିଁବ ମୁଁ ତମମାନଙ୍କୁ ସବୁ ଦେଇପାରିବି। ଏଇ ନିଅ କଦଳୀ।
ରାଜୁ, ତୁ ଏଠି? ଭୟ କରନି କାଉ, ମୁଁ ତୋ ପାଖରୁ ମୋ ସୁନାହାର ନେବାକୁ ଆସିନି। ମୁଁ ତତେ ଖୁସି ହେଇ କିଛି କଦଳୀ ଦେବାକୁ ଆସିଛି। ଏଇ ନେ। ମାନେ ମୁଁ କିଛି ବୁଝିପାରିଲିନି।
ତାପରେ ସେମାନେ କାଉକୁ ସବୁ ଘଟଣା କହିଲେ।
ସେ କଦଳୀକୁ ମୁଁ ଚୋରି କରିଛି, ତା ମାନେ ସେ ଘର ମୋର।
ମୁଁ ସବୁ କଥା ଶୁଣିଲି। ତୁ ଏତେ ବଡ଼ ଚୋର, ଅନ୍ୟକୁ ଠକି ସେ ସୁନାହାର ଆଣି ମତେ କହିଲୁ ତୁ ବହୁତ ଧନୀ, ତୋ ପାଖରେ ଏମିତି ଆହୁରି ସୁନାହାର ଅଛି। ମୁଁ ତୋ ଭଳି ଚୋର ସହ ଆଉ ରହିବିନି। ଆଜି ହିଁ ମୁଁ ମୋ ମା ପାଖକୁ ଚାଲିଯିବି।
ଏମିତି ରାଗି କାଉର ସ୍ତ୍ରୀ ତାକୁ ଛାଡ଼ି ଚାଲିଗଲା। କାଉ ମନ ଦୁଃଖରେ କାନ୍ଦିଲା।
ଦେଖିଲ କାଉ ଭାଇ, ଅନ୍ୟକୁ ଠକିବାକୁ ଗଲେ ନିଜେ ହିଁ ଠକାମିରେ ପଡ଼ନ୍ତି। ତମେ ଆମକୁ ଠକି ଆମର କ୍ଷତି କରିବାକୁ ଚାହୁଁଥିଲ, ହେଲେ ଆମର ଲାଭ କରିଦେଲ। ଆଉ କାହାକୁ ବି ନ ଠକି ଏବେ ସତ୍ ହେଇ ଚଳ।
ତାପରେ ସେ ଦୁଇ ଜଣ ନିଜ ଘରକୁ ଫେରି ଆସିଲେ ଆଉ ଖୁସିରେ ସେ କଦଳୀ ଘର ସହ ରହିଲେ।
ସାଙ୍ଗ ଗୁଡି, ପିଙ୍କି, ତମେ ଦୁଇ ଜଣ କଣ ଆଜି ଖେଳିବନି? ତମେ ମାନେ ସେ ବ୍ୟାଗ ଧରି କୁଆଡେ ଯାଉଛ? କୁନି, ଆମେ ସ୍କୁଲ ଯାଉଛୁ। ନଦୀ ସେପାରି ସ୍କୁଲରେ ମୋ ବାପା ମୋ ନାଁ ଲେଖେଇ ଦେଇଛନ୍ତି। ହଁ କୁନି, ମୋ ମା ବି ସେ ସ୍କୁଲରେ ମୋ ନାଁ ଲେଖେଇ ଦେଇଛନ୍ତି। ଏବେଠୁ ଆମେ ସେ ସ୍କୁଲରେ ପଢିବୁ। କୁନି, ତୁ କଣ ସ୍କୁଲ ଯିବୁନି? ଆସ ଆମ ସାଙ୍ଗରେ, କାଉ ଅଙ୍କଲଙ୍କ ଡଙ୍ଗାରେ ବସି ନଦୀ ପାର ହେଇ ସ୍କୁଲକୁ ଯିବା। ହଁ, ମୁଁ ବି ତୁମ ସାଙ୍ଗରେ ସ୍କୁଲକୁ ଯିବି। କାଉ ଅଙ୍କଲ, ଆମେ ଆସିଗଲୁ।
ଯାଅ, ଡଙ୍ଗାରେ ବସ, ମୁଁ ତମମାନଙ୍କୁ ନଦୀ ପାର କରିଦେବି।
କାଉ ଅଙ୍କଲ, ମୁଁ ବି ସ୍କୁଲ ଯିବାକୁ ଚାହୁଁଛି। ମତେ ତୁମ ଡଙ୍ଗାରେ ନଦୀ ପାର କରିଦେବ?
ହଁ, ସମସ୍ତଙ୍କୁ ନଦୀ ପାର କରିବା ପାଇଁ ତ ମୁଁ ଏଠି ଡଙ୍ଗା ରଖିଛି। ଟଙ୍କା ଦେଲେ ତତେ କଣ, ସମସ୍ତଙ୍କୁ ମୁଁ ନଦୀ ପାର କରିଦେବି। ଯା, ତୋ ମା ପାଖରୁ ଟଙ୍କା ଆଉ ସ୍କୁଲ ବ୍ୟାଗ ନେଇ ଆସିବୁ, ମୁଁ ତତେ ନଦୀ ପାର କରିଦେବି। ମୁଁ ଆଗ ତୋ ସାଙ୍ଗମାନଙ୍କୁ ନଦୀ ପାର କରିଦିଏ, ତାପରେ ତତେ ନେବାକୁ ଆସିବି।
ଆଚ୍ଛା, ଠିକ ଅଛି ଅଙ୍କଲ, ମୁଁ ଏବେ ମୋ ମା ପାଖକୁ ଯାଉଛି। ମା, ମା, କୋଉଠି ଅଛ? ଶୀଘ୍ର ମୋ ପାଖକୁ ଆସ। ଆରେ, ମା ତ ଘରେ ନାହାନ୍ତି। ମା ନିଶ୍ଚୟ ବେଲୁନ ବିକ୍ରି କରିବା ପାଇଁ ଯାଇଛନ୍ତି। ମୁଁ ସେଠାକୁ ଯାଏ। ବେଲୁନ ନିଅନ୍ତୁ ବେଲୁନ, ରଙ୍ଗ ବେରଙ୍ଗର ବେଲୁନ। ମା, ମା, ତୁମେ ଏଇଠି ଅଛ? ମୁଁ ତୁମକୁ କେତେ ଜାଗା ଖୋଜିଲିଣି ଜାଣିଛ?
କଣ ହେଲା ରେ ମା, ତୁ ମତେ କାହିଁକି ଏତେ ଖୋଜୁଥିଲୁ କହିଲୁ?
ମା, ମୋର ସବୁ ସାଙ୍ଗ ସ୍କୁଲ ଯାଉଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ସ୍କୁଲ ଯିବି। କାଉ ଅଙ୍କଲ ସବୁ ଛୁଆଙ୍କୁ ଡଙ୍ଗାରେ ବସି ନଦୀ ପାର କରିଦିଅନ୍ତି। ସେ ମତେ କହିଲେ ମା ପାଖରୁ ଡଙ୍ଗା ଭଡା ଆଉ ସ୍କୁଲ ବ୍ୟାଗ ଆଣିବା ପାଇଁ। ମା, ମତେ ଡଙ୍ଗା ଭଡା ଆଉ ସ୍କୁଲ ବ୍ୟାଗ ଦିଅ ନା, ମୁଁ ବି ମୋ ସାଙ୍ଗମାନଙ୍କ ସହ ସ୍କୁଲ ଯିବି।
ମାରି, ବେଲୁନ ବିକ୍ରି କରି ମୁଁ ଯେତିକି ବି ଟଙ୍କା ପାଏ, ସବୁ ଟଙ୍କା ତ ଖାଇବାରେ ହିଁ ସରିଯାଏ। ତତେ ଡଙ୍ଗା ଭଡ଼ା କେମିତି ଦେବି କହିଲୁ? ତୁ ମନ ଦୁଃଖ କରନି ମା, କାଲି ଯେମିତି ବି ହଉ ମୁଁ ତତେ ସ୍କୁଲ ପଠେଇବାର ବ୍ୟବସ୍ଥା କରିବି।
ସତ କହୁଛ ମା? ଇଏ, ମୁଁ ବି ମୋ ସାଙ୍ଗମାନଙ୍କ ସହ ସ୍କୁଲ ଯାଇପାରିବି?
ଏମିତି ଖୁସି ହେଇ ଚଢ଼େଇ ଛୁଆ ଘରକୁ ଫେରି ଆସିଲା। ତା ମା ଅଳ୍ପ କିଛି ବେଲୁନ ବିକ୍ରି କରିସାରି ଘରକୁ ଫେରିଲା। ପରଦିନ ସକାଳେ, ମାରେ, ତୋ ପାଇଁ ମୁଁ ସ୍କୁଲ ବ୍ୟାଗ କିଣି ପାରିଲିନି। ଘରେ ଏଇ ପରିବା ବ୍ୟାଗଟା ଅଛି, ତୁ ଏଇ ବ୍ୟାଗକୁ ସ୍କୁଲ ନେଇଯାଇଥା। ଖୁବ୍ ଶୀଘ୍ର ମୁଁ ତତେ ସ୍କୁଲ ବ୍ୟାଗ କିଣିଦେବି।
ଠିକ ଅଛି ମା, କିଛି ଅସୁବିଧା ନାହିଁ, ମୁଁ ଏ ବ୍ୟାଗ ନେଇ ସ୍କୁଲ ଚାଲିଯିବି।
ଆଚ୍ଛା, ଠିକ ଅଛି ରେ ମା, ଆସେ, ମୁଁ ତତେ ଡଙ୍ଗାରେ ବସେଇଦେବି। କାଉ ଭାଇ, କିଛି ଦିନ ବାକିରେ ମୋ ଝିଅକୁ ନଦୀ ପାର କରିଦେଇଥାଅ। ଏବେ ମୋ ପାଖରେ ଟଙ୍କା ନାହିଁ, ପଛରେ ଟଙ୍କା ହେଲେ ମୁଁ ତୁମର ସବୁ ଟଙ୍କା ଶୁଝିଦେବି।
ବାକି ନା ଫାକି? ନା ନା, ମୁଁ ବାକିରେ କାହାକୁ ବି ମୋ ଡଙ୍ଗାରେ ବସାଏନି। ଯେବେ ତୋ ପାଖରେ ଟଙ୍କା ହେବ, ସେବେ ତୁ ତୋ ଝିଅକୁ ସ୍କୁଲ ପଠେଇବୁ। ଏଇ ଚଢ଼େଇ ଛୁଆ, ଓହ୍ଲା ମୋ ଡଙ୍ଗାରୁ। ଚଢ଼େଇ, ତୁ ଏତେ ଗରିବ, ତୁ ଗୋଟେ ସ୍କୁଲ ବ୍ୟାଗ ବି କିଣି ପାରିଲୁନି, ପରିବା ବ୍ୟାଗ ଦେଇ ଝିଅକୁ ସ୍କୁଲ ପଠଉଛୁ। ଛି ଛି।
କାଉ ଭାଇ, ମୁଁ ଗରିବ ବୋଲି ତୁମେ ମୋର ଏତେ ଅପମାନ କଲ। ମା କୁନି, ଶୀଘ୍ର ଡଙ୍ଗାରୁ ଓହ୍ଲେଇଆ, ଆମେ ଘରକୁ ଯିବା।
ଯା ଯା, ମାଗଣାରେ ନଦୀ ପାର ହେବାକୁ ଚାହୁଁଥିଲା। ଅପମାନ କରିବିନି ତ କଣ ତୋର ପୂଜା କରିବି? ଏ ଗରିବ ଚଢ଼େଇ ଗୁଡ଼ା ମତେ ଭାରି ହଇରାଣ କରୁଛନ୍ତି।
ମା ଚଢ଼େଇ ଆଉ ତାର ଝିଅ ମନ ଦୁଃଖରେ ଘରକୁ ଫେରି ଆସିଲେ। ସ୍କୁଲ ଯାଇ ନପାରି ଚଢ଼େଇ ଛୁଆ ଅନେକ କାନ୍ଦିଲା। ସେପଟେ ଦିନେ ଗୋଟେ ବୁଢ଼ୀ ଚଢ଼େଇ କାଉ ପାଖକୁ ଗଲା। ଆରେ ପୁଅ, ମତେ ଟିକେ ନଦୀ ପାର କରିଦେବୁ? ମୁଁ ମୋ ଝିଅ ଘରକୁ ଯିବି।
ହଁ, ଟଙ୍କା ଦେଇ ମୋ ଡଙ୍ଗାରେ ବସ।
ଆରେ ପୁଅ, ମୋ ପାଖରେ ଏବେ ଟଙ୍କା ନାହିଁ। ମୋ ଝିଅ ଘରେ ପହଞ୍ଚିଲା ପରେ ମୁଁ ତାଠୁ ମାଗି ତତେ ଟଙ୍କା ଦେଇଦେବି।
ଟଙ୍କା ନାହିଁ ତ ଡଙ୍ଗାରେ ଚଢ଼ିବାକୁ କାହିଁକି ଚାଲି ଆସିଲ? ତମ ଭଳି ଗରିବ ମାନଙ୍କୁ ମୁଁ ମୋ ଡଙ୍ଗାରେ ଉଠାଏନି।
ମତେ ବିରକ୍ତ ନ କରି ଏଠୁ ଚାଲିଯାଅ।
କେତୋଟା ଟଙ୍କା ପାଇଁ ତୁ ଗୋଟେ ବୁଢ଼ୀକୁ ଅପମାନ ଦେଉଛୁ? ଏ ଟଙ୍କାକୁ ନେଇ ତୁ ଯୋଉ ଅହଙ୍କାର କରୁଛୁ, ତାହା ବେଶୀ ଦିନ ରହିବନି, ବୁଝିଲୁ? ଏମିତି କହି ସେ ବୁଢ଼ୀ ଚଢ଼େଇ ସେଠାରୁ ଚାଲିଗଲା। ରାସ୍ତାରେ ସେ ଗୋଟେ ବେଲୁନକୁ ଉଡୁଥିବାର ଦେଖିଲା। ଯେମିତି ବେଲୁନ ଉଡ଼ି ଉଡ଼ି ତା ପାଖକୁ ଆସିଲା, ସେ ସେଇ ବେଲୁନକୁ ଧରିନେଲା। ଏ ବେଲୁନଟା କାହାର? ତାକୁ ପାଇଲେ ମୁଁ ତାକୁ ଏ ବେଲୁନ ଫେରେଇ ଦିଅନ୍ତି।
ଏ ବେଲୁନଟା ମୋର ବୁଢ଼ୀ ମା। ମୁଁ ବେଲୁନ ବିକ୍ରି କରିବା ପାଇଁ ବାହାରିଥିଲି। ହଠାତ୍ ମୋ ହାତରୁ ଗୋଟେ ବେଲୁନ ଉଡ଼ିଗଲା। ତାକୁ ଧରିବା ପାଇଁ ମୁଁ ତା ପଛରେ ଉଡୁଥିଲି। ଶେଷରେ ତୁମେ ମୋ ବେଲୁନ ଧରିଲ।
ଓ ଆଚ୍ଛା, ଏଇ ନେ ତୋ ବେଲୁନ।
ବୁଢ଼ୀ ମା, ଏପଟେ ତୁମେ କୁଆଡ଼େ ଯାଉଥିଲ?
ତାପରେ ସେ ବୁଢ଼ୀ ଚଢ଼େଇ ମା ଚଢ଼େଇକୁ ସବୁ ଘଟଣା କହିଲା।
ସେ କାଉ ତୁମକୁ ବି ନଦୀ ପାର କରିଦେଲାନି। ମୋ ଝିଅ ସ୍କୁଲ ଯିବାକୁ ଚାହୁଁଥିଲା, ହେଲେ ଟଙ୍କା ନାହିଁ ବୋଲି ସେ କାଉ ମୋ ଝିଅକୁ ନଦୀ ପାର କରିଦେଲାନି। ସ୍କୁଲ ଯିବା ପାଇଁ ମୋ ଝିଅ କେତେ କାନ୍ଦୁଛି। ହେଲେ କଣ କରିବି କୁହ ବୁଢ଼ୀ ମା? ତାକୁ ସ୍କୁଲ ପଠେଇବା ପାଇଁ ମୁଁ ଟଙ୍କା ଯୋଗାଡ଼ କରିପାରୁନି।
ମାରେ, ତୋ କଥା ଶୁଣି ମତେ ଏକ ଉପାୟ ମିଳିଗଲା। ମୁଁ ତ ଘର ତିଆରି କରି ଜାଣିଛି। ତୋ ପାଖରେ ଯେତେ ବେଲୁନ ଅଛି ମତେ ଦେ। ମୁଁ ସେସବୁ ଦେଇ ଗୋଟେ ସୁନ୍ଦର ଘର ତିଆରି କରିଦେବି। ସେଇ ବେଲୁନ ଘରେ ବସି ତୋ ଝିଅ ନଦୀ ପାର ହେଇ ସବୁଦିନ ସ୍କୁଲ ଯାଇପାରିବ। ଆଉ ତା ସହ ଅନ୍ୟ ଚଢ଼େଇମାନଙ୍କୁ ବି ତୋ ବେଲୁନ ଘର ଦ୍ୱାରା ନଦୀ ପାର କରେଇ ତୁ କିଛି ଟଙ୍କା ଇନକମ୍ କରିପାରିବୁ।
ତୁମେ ସତ କହୁଛ ବୁଢ଼ୀ ମା? ତୁମେ ବେଲୁନରେ ଘର ତିଆରି କରିପାରିବ? ସେମିତି ହେଲେ ତ ବହୁତ ଭଲ ହେବ। ମୁଁ ତୁମକୁ ବି ନଦୀ ପାର କରିଦେବି। ତା ସହ ମୁଁ ଗରିବ ଚଢ଼େଇମାନଙ୍କୁ ବି ବାକିରେ ବେଲୁନ ଘର ଦ୍ୱାରା ନଦୀ ପାର କରିପାରିବି।
ତାପରେ ସେ ବୁଢ଼ୀ ଚଢ଼େଇ ପରିଶ୍ରମ କରି ଖୁବ୍ ଶୀଘ୍ର ବେଲୁନରେ ଏକ ସୁନ୍ଦର ଘର ତିଆରି କରିଦେଲା। ମା ଚଢ଼େଇ ତାକୁ ସେ ବେଲୁନ ଘରେ ବସେଇ ନଦୀ ପାର କରିଦେଲା।
ବୁଢ଼ୀ ମା, ତୁମକୁ ଅନେକ ଅନେକ ଧନ୍ୟବାଦ। ଆଜି ତୁମ ପାଇଁ ଖୁବ୍ ସହଜରେ ନଦୀ ପାର କରିହେଲା। ଏବେ ମୋ ଝିଅ ପ୍ରତିଦିନ ସ୍କୁଲ ଯାଇପାରିବ। ଏବେ ମୁଁ ଯାଉଛି ବୁଢ଼ୀ ମା।
ଆଚ୍ଛା, ଠିକ ଅଛି ରେ ମା, ଯା, ସାବଧାନରେ ଯିବୁ। ତାପରେ ମା ଚଢ଼େଇ ନିଜ ଘରକୁ ଫେରି ଆସିଲା ଆଉ ତାର ଝିଅକୁ ବେଲୁନ ଘର ଦେଖେଇଲା।
ବା ମା, ଏ ବେଲୁନ ଘର ତ ଖୁବ୍ ସୁନ୍ଦର ହେଇଛି। ମୁଁ ମୋ ସାଙ୍ଗମାନଙ୍କୁ ବି ଡାକି ଆଣୁଛି। ଆମେ ସମସ୍ତେ ମିଶି ନଦୀ ପାର ହେଇ ସ୍କୁଲକୁ ଯିବୁ।
ଏମିତି ଚଢ଼େଇ ଛୁଆ ତା ସାଙ୍ଗମାନଙ୍କୁ ଡାକି ଆଣିଲା। ସବୁ ଛୁଆ ବେଲୁନ ଘରେ ବସି ନଦୀ ପାର ହେଇ ସ୍କୁଲକୁ ଗଲେ। ଏମିତି ଧୀରେ ଧୀରେ ପୁରା ଜଙ୍ଗଲରେ ଏକଥା ପ୍ରଚାର ହେଇଗଲା। ଧନୀ ଗରିବ ସମସ୍ତେ ମା ଚଢ଼େଇର ବେଲୁନ ଘରେ ବସି ନଦୀ ପାର ହେଉଥିଲେ, ଯାହାଦ୍ୱାରା ଚଢ଼େଇର ଭଲ ଟଙ୍କା ଇନକମ୍ ହେଲା। ସେପଟେ କାଉର ଇନକମ୍ ଧୀରେ ଧୀରେ କମିଗଲା।
ମୋ ସହ ଶତ୍ରୁତା କରି ଚଢ଼େଇ ତୁ କିଛି ବି ଠିକ୍ କଲୁନି। ତୁ ମୋ ବେପାର ବନ୍ଦ କରିବାକୁ ଚାହୁଁଛୁ ନା? ଦେଖେ ଏବେ ମୁଁ ତୋ ସହ କଣ କରୁଛି।
ଏମିତି କାଉ ଏକ ଦୁଷ୍ଟ ଯୋଜନା ବନେଇଲା। ରାତି ହେବା ପରେ ସେ ଚଢ଼େଇ ଘରକୁ ଗଲା।
ଚଢ଼େଇ, ଏବେ ମୁଁ ଏଇ ଛୁଞ୍ଚି ଦ୍ୱାରା ତୋ ବେଲୁନ ଘରେ ଥିବା ସବୁ ବେଲୁନକୁ ଫଟେଇ ଦେବି। ତାପରେ ଦେଖିବି ତୁ କେମିତି ସମସ୍ତଙ୍କୁ ନଦୀ ପାର କରିବୁ।
ଏମିତି କହି କାଉ ବେଲୁନ ଘରକୁ ଯିବା ପାଇଁ ବାହାରିଲା। ସେତେବେଳେ କିଛି ଚଢ଼େଇ ବେଲୁନ ଘର ଦେଖିବାକୁ ଆସୁଥିଲେ। କାଉର ସବୁ କଥା ସେମାନେ ଶୁଣି ଅନେକ ରାଗିଗଲେ ଆଉ କାଉକୁ ଧରି ତାକୁ ବହୁତ ପିଟିଲେ। ମାରପିଟ ଶବ୍ଦରେ ମା ଚଢ଼େଇ ବାହାରକୁ ଆସିଲା।
ଆରେ, କଣ ହେଲା? ତମେ ସମସ୍ତେ କାଉକୁ ଏମିତି ପିଟୁଛ କାହିଁକି? ରୁହ ରୁହ। ଚଢ଼େଇ, ଆମେ ତ ଭଲ ପାଇଁ ହିଁ କାଉକୁ ପିଟୁଥିଲୁ। ଆମେ ଯଦି ଠିକ ସମୟରେ ଆସିନଥାନ୍ତୁ, ଏ କାଉ ତ ବେଲୁନ ଘରେ ଥିବା ସବୁ ବେଲୁନ ଫଟେଇ ସାରନ୍ତାଣି।
ଚଢ଼େଇ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦେ। ମୋ ଡଙ୍ଗାରେ ଆଉ କେହି ଯାଉନାହାନ୍ତି ତ ମୁଁ ଈର୍ଷାରେ ତୋ ବେଲୁନ ଘର ଫଟେଇବାକୁ ଆସିଥିଲି। ସେଦିନ ହିଁ ମୋର ଭୁଲ ହେଇଗଲା। ମୁଁ ଯଦି ସେଦିନ ତୋ ଝିଅକୁ ନଦୀ ପାର କରିଦେଇଥାନ୍ତି, ମତେ ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ମତେ ସମସ୍ତେ କ୍ଷମା କରିଦିଅ। ମୁଁ ଆଉ କେବେ ବି କାହାର କ୍ଷତି କରିବିନି।
ଏମିତି ଶୁଣି ସବୁ ଚଢ଼େଇ କାଉକୁ କ୍ଷମା କରିଦେଲେ। ସେଦିନ ପରଠାରୁ କାଉ ଆଉ କାହାର ବି କ୍ଷତି କଲା ନାହିଁ। ମା ଚଢ଼େଇ ସମସ୍ତଙ୍କୁ ତା ବେଲୁନ ଘରେ ବସେଇ ନଦୀ ପାର କରୁଥିଲା ଆଉ ଭଲ ଟଙ୍କା ଇନକମ୍ କରୁଥିଲା। ଗୋଟିଏ ଜଙ୍ଗଲରେ ରହୁଥିଲା ଏକ ଅହଙ୍କାରୀ ଦୁଷ୍ଟ କାଉ। ସେ ଶକ୍ତିଶାଳୀ ହେଇଥିବାରୁ ଛୋଟ ଚଢ଼େଇମାନଙ୍କୁ ଡରେଇ ତାଙ୍କ ଘର ଛଡ଼େଇ ନେଉଥିଲା। ଏମିତି ଦିନେ କାଉ ପାଖ ଜଙ୍ଗଲକୁ ଯାଇଥିଲା। ହଠାତ୍ ସେତେବେଳେ ବର୍ଷା ଆରମ୍ଭ ହେଇଗଲା।
ଆରେ ଆରେ, ଏ ଜଙ୍ଗଲକୁ ଆସୁ ଆସୁ ହିଁ ବର୍ଷା ଆରମ୍ଭ ହେଇଗଲା। ଏବେ ମୁଁ କୋଉଠି ଆଶ୍ରୟ ନେବି? ଆଗରେ ତ ଗୋଟେ ଘର ଅଛି, ଯାଏ ଆଜି ରାତି ସେଇଠି ରହିଯାଏ। କବାଟ ଖୋଲ, ଦୟାକରି କବାଟ ଖୋଲ। ମୁଁ ଅନେକ ସମୟରୁ ବର୍ଷାରେ ଭିଜିଲିଣି। ଏ ଜଙ୍ଗଲକୁ ଆସୁ ଆସୁ ହିଁ ବର୍ଷା ଆରମ୍ଭ ହେଇଗଲା। ମୁଁ ଆଶ୍ରୟ ପାଇଁ ତୁମ ଘରକୁ ଆସିଛି।
ଆରେ ଆରେ, ଲାଗୁଛି ପକ୍ଷୀଟା ବିପଦରେ ପଡ଼ି ମୋ ପାଖକୁ ଆସିଛି। ମୁଁ ତାକୁ ଘର ଭିତରକୁ ନେଇ ଆସେ। କାଉ ଭାଇ, ତୁମେ ଏଠି କିଛି ସମୟ ଆରାମ କର। ଆରେ ଆରେ, ତୁମେ ତ ପୁରା ଓଦା ହେଇଯାଇଛ। ରୁହ, ମୁଁ ତୁମ ପାଇଁ ଟାୱେଲ ଆଣିଦଉଛି, ନିଜକୁ ପୋଛି ନିଅ।
ଆରେ ବାଃ, ଏ ଘରଟା ତ ଅନେକ ସୁନ୍ଦର। ସୁନ୍ଦର ଘରେ ରହିବାକୁ ମତେ ଭାରି ଭଲ ଲାଗେ। ଯେମିତି ବି ହେଉ ଏ ଘରକୁ ମୁଁ ନିଜର କରିନେବି। ମିଟୁ, ତୋ ଘରଟା ମତେ ଭାରି ଭଲ ଲାଗିଲା। ତୁ ଏଠୁ ଚାଲିଯା, ମୁଁ ଆଜିଠୁ ଏଇଠି ରହିବି।
ତୁମେ କଣ କହୁଛ କାଉ ଭାଇ? ଏ ଘର ମୋର, ମୁଁ କାହିଁକି ଏଠୁ ଯିବି? ତୁମକୁ ଯଦି ମୋ ଘର ଭଲ ଲାଗିଲା, ତୁମେ ମୋ ପରି ଏକ ଘର ବନେଇ ନିଅ।
ନା, ମୁଁ ଘର ବନେଇବିନି। ମୁଁ ତୋ ଘରକୁ ହିଁ ନେବି। ଆଜିଠୁ ଏ ଘର ମୋର। ରହ, ମୁଁ ଏବେ ତତେ ଏ ଘରୁ ବାହାର କରୁଛି।
ଏମିତି କହି କାଉ ମିଟୁକୁ ବହୁତ ପିଟିଲା ଆଉ ତାକୁ ସେ ଘରୁ ବାହାର କରିଦେଲା। ମିଟୁ ଶକ୍ତିରେ କାଉକୁ ହରେଇ ପାରିଲାନି। ସେ କାନ୍ଦି କାନ୍ଦି ସେ ଘର ଛାଡ଼ି ଚାଲିଗଲା।
ହା ହା ହା, ମୋ ଶକ୍ତି ସମସ୍ତଙ୍କଠୁ ବେଶୀ, କେହି ବି ମତେ ହରେଇ ପାରିବେନି। ଆଜିଠୁ ଏ ଜଙ୍ଗଲରେ ଯାହାର ବି ଘର ମତେ ଭଲ ଲାଗିବ, ମୁଁ ସେ ଘରକୁ ନେଇଯିବି। ଏବେ ମୁଁ ରହିବା ପାଇଁ ଘର ତ ପାଇଗଲି, ହେଲେ ମୋ ପାଖରେ କିଛି ଖାଇବା ନାହିଁ। ଯାଏ କିଛି ଖାଇବା ଖୋଜି ଆଣେ।
ଏମିତି ଚିନ୍ତା କରି କାଉ ବାହାରକୁ ଯାଇ ଖାଇବା ଖୋଜିଲା। ସେତେବେଳେ ସେ ଦେଖିଲା ଗୋଟେ ଚଢ଼େଇ ଖାଇବା ଧରି ଘରକୁ ଯାଉଛି। କାଉ ତାର ପଛେ ପଛେ ଗଲା।
ଏ ଚଢ଼େଇ, ତୋ ଘରେ ଯେତେ ବି ଖାଇବା ଅଛି ମତେ ଦେଇଦେ, ମତେ ଭାରି ଭୋକ ଲାଗୁଛି।
ମୁଁ ଏ ଖାଇବା ଅନେକ କଷ୍ଟ କରି ଆଣିଛି। ତୁମକୁ ଯଦି ଭୋକ ଲାଗୁଛି, ମୋଠୁ ଅଧା ଖାଇବା ନେଇଯାଅ, ହେଲେ ମୁଁ ସବୁ ଖାଇବା ତୁମକୁ ଦେଇପାରିବିନି।
କଣ ହେଲା, ତୁ ମତେ ଖାଇବା ଦେବୁନି? ମୋ ଭଳି ଏକ ଶକ୍ତିଶାଳୀ କାଉକୁ ତୁ ଖାଇବା ଦେବା ପାଇଁ ମନା କରୁଛୁ? ଦେଖ, ଏବେ ମୁଁ ତୋ ଖାଇବା କେମିତି ନେଉଛି।
କାଉ ଜୋର କରି ଚଢ଼େଇଠୁ ତା ଖାଇବା ଛଡ଼େଇ ନେଇଗଲା। ଚଢ଼େଇ କାଉର ପଛେ ପଛେ ଗଲା, ହେଲେ ତାକୁ ଧରି ପାରିଲାନି। ମନ ଦୁଃଖରେ ଚଢ଼େଇ ଅନେକ କାନ୍ଦିଲା। ସେତେବେଳେ ମିଟୁ ତା ପାଖକୁ ଆସିଲା।
କଣ ହେଲା ଚଢ଼େଇ, ତୁ ଏମିତି କାନ୍ଦୁଛୁ କାହିଁକି?
ଚଢ଼େଇ ମିଟୁକୁ ସବୁ ଘଟଣା କହିଲା।
ସେ ଦୁଷ୍ଟ କାଉ ମତେ ବି ଘରୁ ବାହାର କରି ମତେ ଅନେକ ପିଟିଛି। ଦେଖୁନୁ ମୋ ଦେହରୁ କେମିତି ରକ୍ତ ବାହାରୁଛି। ମୁଁ ଏବେ ଡାକ୍ତରଙ୍କ ପାଖରୁ ଔଷଧ ଆଣିଛି। ସେ କାଉର ଶକ୍ତି ଅଛି ବୋଲି ସେ ଆମ ସମସ୍ତଙ୍କ ସହ ଅନ୍ୟାୟ କରୁଛି। ଆଜି ସେ ଆମର କ୍ଷତି କରୁଛି, କାଲି ଅନ୍ୟ ଚଢ଼େଇଙ୍କର କ୍ଷତି କରିବ। ଆମେ ତାକୁ ଏମିତି ଛାଡ଼ି ପାରିବାନି। ମିଟୁ, ଯା ଅନ୍ୟ ଚଢ଼େଇମାନଙ୍କୁ ଡାକି ଆଣିବୁ। ଆମେ ସମସ୍ତେ ମିଶି କାଉକୁ ଉଚିତ ଶିକ୍ଷା ଦେବା।
ତାପରେ ମିଟୁ ସବୁ ଚଢ଼େଇଙ୍କୁ ଡାକି ଆଣିଲା। ଚଢ଼େଇ ସେମାନଙ୍କୁ ସବୁ ଘଟଣା ବୁଝେଇ କହିଲା।
କାଉ ଆମର ଅନେକ କ୍ଷତି କରିସାରିଲାଣି, ହେଲେ ଆଉ ନୁହଁ। ଆମେ ସମସ୍ତେ ମିଶି ଏବେ କାଉକୁ ଉଚିତ ଶିକ୍ଷା ଦେବା। ତା ପୂର୍ବରୁ ଚାଲ ସମସ୍ତେ ନଦୀ ସେପାରି ଜଙ୍ଗଲକୁ ଚାଲିଯିବା। ଏଠି ରହିଲେ କାଉ କାହା ନା କାହା ଉପରେ ଆକ୍ରମଣ କରିପାରେ। ନଦୀ ବହୁତ ବଡ଼, କାଉ ଚାହିଁଲେ ବି ଆମ ପାଖରେ ପହଞ୍ଚି ପାରିବନି। ଚାଲ ସମସ୍ତେ ମିଶି ଏବେ ହିଁ ସେ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିବା।
ଏମିତି କଥା ହେଇ ସବୁ ଚଢ଼େଇ ନଦୀ ସେପାରକୁ ଯିବା ପାଇଁ ଏକ ଡଙ୍ଗାରେ ବସି ବାହାରି ପଡ଼ିଲେ। ମଝି ନଦୀରେ ପହଞ୍ଚିବା ପରେ ପରେ ହିଁ ହଠାତ୍ ବର୍ଷା ଆରମ୍ଭ ହେଇଗଲା। ଜୋର ଜୋରେ ପବନ ବହିବା ଯୋଗୁଁ ଚଢ଼େଇମାନେ ଯୋଉ ଡଙ୍ଗାରେ ବସିଥିଲେ ସେ ଡଙ୍ଗାଟି ଟଳମଳ ହେଲା।
ଏ କଣ, ହଠାତ୍ ଏତେ ଜୋରେ ବର୍ଷା କାହିଁକି ଆରମ୍ଭ ହେଇଗଲା? ଆମ ଡଙ୍ଗା କେତେ ହଲୁଛି, ଏମିତି ଲାଗୁଛି ଏବେ ହିଁ ଡଙ୍ଗା ବୁଡ଼ିଯିବ। ଚଢ଼େଇ, ଆମେ ତ କଥାରେ ପାଖ ଜଙ୍ଗଲକୁ ଯାଉଥିଲୁ, କିଛି ଗୋଟେ କର, ଆମକୁ ବଞ୍ଚା। ମୁଁ କିଛି ବୁଝିପାରୁନି, ଏବେ କଣ କରିବି? ଏଇ ଝଡ଼ ବର୍ଷାରେ ଆମେ ଉଡ଼ି ଉଡ଼ି ନଦୀ ପାର କରିପାରିବାନି। ଏବେ କେବଳ ଭଗବାନ ହିଁ ଆମକୁ ରକ୍ଷା କରିପାରିବେ।
ଏମିତି ସବୁ ଚଢ଼େଇ ଭୟରେ କାନ୍ଦୁଥିବା ସମୟରେ ଏକ ବାଦଲ ତାଙ୍କ ପାଖକୁ ଆସିଲା ଆଉ ସେ ତାଙ୍କୁ ଏକ ସୁରକ୍ଷିତ ଜାଗାକୁ ନେଇଗଲା।
ଏ କଣ, ଏତେ ଝଡ଼ ବର୍ଷାରେ ତମେମାନେ ଘରେ ନ ରହି ବାହାରକୁ କାହିଁକି ଯାଉଥିଲ? ଯଦି ତମମାନଙ୍କର କିଛି କ୍ଷତି ହେଇଯାଇଥାନ୍ତା? ବାଦଲ ରାଣୀ, ତୁମକୁ ଅନେକ ଅନେକ ଧନ୍ୟବାଦ। ତୁମ ପାଇଁ ଆଜି ଆମ ଜୀବନ ବଞ୍ଚିଗଲା। ତୁମେ ନ ଆସିଥିଲେ ଆମର କଣ ଯେ ହେଇଥାନ୍ତା। ଆମେ ବିପଦରେ ପଡ଼ି ନିଜ ଘର ଛାଡ଼ି ପାଖ ଜଙ୍ଗଲକୁ ଯାଉଥିଲୁ।
କଣ ବିପଦରେ ପଡ଼ି ତମେମାନେ ପାଖ ଜଙ୍ଗଲକୁ ଯାଉଥିଲ, ମତେ କୁହ। ସବୁ ଚଢ଼େଇ ବାଦଲକୁ ସବୁ ଘଟଣା କହିଲେ। ଆଚ୍ଛା, ଏମିତି କଥା। ଚଢ଼େଇ, ତୁ ଠିକ୍ ନିଷ୍ପତ୍ତି ନେଇଛୁ। ବଳରେ ନହେଲେ ବି ତମେମାନେ ବୁଦ୍ଧିରେ କାଉକୁ ହରେଇ ପାରିବ। ଏ କାମରେ ମୁଁ ତୁମକୁ ସାହାଯ୍ୟ କରିବି। ସତରେ ବାଦଲ ରାଣୀ, ତୁମେ ଆମକୁ ସାହାଯ୍ୟ କରିବ? ହଁ, ମୁଁ ସତ କହୁଛି। କୁହ, ମୁଁ ତମମାନଙ୍କୁ କେମିତି ସାହାଯ୍ୟ କରିପାରିବି? ତେବେ ଠିକ୍ ଅଛି ବାଦଲ ରାଣୀ, ଆମକୁ ଏକ ସୁନ୍ଦର ଘର ଦିଅ। ତାପରେ ବାଦଲ ରାଣୀ ନଦୀ ଉପରେ ଏକ ସୁନ୍ଦର ବାଦଲର ଘର ତିଆରି କରିଦେଲା। ବାଦଲ ଘର? ବାଃ, ଏ ଘରଟା କେତେ ସୁନ୍ଦର ହେଇଛି। ଆମେ କଣ ଆଜିଠୁ ଏ ଘରେ ରହିବା? ନା ନା, ଆମେ ଏ ଘରେ ରହିବାନି। ଏ ଘରେ ଚିଲ ଦିଦି ରହିବେ। କିନ୍ତୁ କାହିଁକି ଚଢ଼େଇ? ଏତେ ସୁନ୍ଦର ଘରେ ଆମେ କାହିଁକି ରହିବାନି? ଯଦି ଆମେ ଏ ଘରେ ରହିବାନି, ତେବେ ତୁ ବାଦଲ ରାଣୀକୁ କାହିଁକି ଏ ଘର ମାଗୁଥିଲୁ? ତାପରେ ଚଢ଼େଇ ସେମାନଙ୍କୁ ତା ଯୋଜନା କଥା କହିଦେଲା। ସବୁ ଶୁଣିଲା ପରେ ତ ସମସ୍ତେ ଅନେକ ଖୁସି ହେଇଗଲେ। ବାଃ ଚଢ଼େଇ, ତୋର ଅନେକ ବୁଦ୍ଧି। ତୁ ହିଁ କାଉକୁ ଉଚିତ ଶିକ୍ଷା ଦେଇପାରିବୁ। ଏବେ ମୁଁ ଯାଉଛି, କିଛି ଦରକାର ହେଲେ ମତେ ମନେ ପକେଇବୁ। ଏମିତି କହି ବାଦଲ ସେଠାରୁ ଚାଲିଗଲା। ଚଢ଼େଇମାନେ ଚିଲ ପାଖକୁ ଗଲେ। ଚିଲ ଦିଦି, ଜାଣିଛ, ଆମେ ତୁମ ପାଇଁ ଏକ ସୁନ୍ଦର ଘର ବନେଇଛୁ ଆଉ ତୁମକୁ ସେ ଘର ଉପହାର ଦେବା ପାଇଁ ଆସିଛୁ। ତୁମେ ଆମ ସମସ୍ତଙ୍କଠୁ ଶକ୍ତିଶାଳୀ। ଆମେ ତୁମକୁ ଆମ ରାଣୀ ଭାବୁ। ଚଢ଼େଇମାନଙ୍କର ଏପରି କଥା ଶୁଣି ଚିଲ ତ ଅନେକ ଖୁସି ହେଇଗଲା ଆଉ ଚଢ଼େଇଙ୍କ ସହ ସେ ବାଦଲ ଘରକୁ ଗଲା। ସେପଟେ ମିଟୁ କାଉ ପାଖକୁ ଗଲା। କାଉ ଆଜ୍ଞା, ମୁଁ ଆପଣଙ୍କ ପାଖରେ କାମ କରିବା ପାଇଁ ଆସିଛି। ମୁଁ ଜାଣେ ଆପଣଙ୍କୁ ସୁନ୍ଦର ସୁନ୍ଦର ଘରେ ରହିବାକୁ ଭାରି ଭଲ ଲାଗେ। ମୁଁ ଏ ଜଙ୍ଗଲରେ ସାନରୁ ବଡ଼ ହେଇଛି। ମୁଁ ଜାଣିଛି କୋଉ ଚଢ଼େଇ ସୁନ୍ଦର ଘର ତିଆରି କରିଛି। ମୁଁ ସେମାନଙ୍କ ଖବର ଆପଣଙ୍କୁ ଦେବି। ତା ସହ ମୁଁ ଆପଣଙ୍କ ପାଇଁ ଖାଇବା ବି ଆଣିଦେବି। ଆପଣଙ୍କ ପରି ଏକ ଶକ୍ତିଶାଳୀ ପକ୍ଷୀ ପାଖରେ ରହିଲେ ଅନ୍ୟ ଚଢ଼େଇ ମାନେ ବି ମତେ ଡରିବେ। ଦୟାକରି ମତେ ନିଜ ପାଖରେ ରଖିନିଅନ୍ତୁ।
ଆରେ, ଇଏ ମୋ ପାଇଁ ସୁନ୍ଦର ଘର ଆଉ ଖାଇବା ଯୋଗାଡ଼ କରିଦେବ, ତାହେଲେ ତ ବହୁତ ଭଲ କଥା। ମତେ ଏତେ ଆଉ କଷ୍ଟ କରିବାକୁ ପଡ଼ିବନି।
କଣ ହେଲା କାଉ ଆଜ୍ଞା, କଣ ଚିନ୍ତା କରୁଛନ୍ତି? ଜାଣିଛନ୍ତି, ଆମ ନଦୀ ପାଖରେ ନା ଏକ ସୁନ୍ଦର ଘର ଅଛି। ହେଲେ ମୁଁ ଶୁଣିବାକୁ ପାଇଲି କିଏ ଜଣେ ସେ ଘରେ ରହୁଛି।
ସେ ଘରେ ଯିଏ ବି ଥାଉ, ମୁଁ ତାକୁ ସେଠୁ ବାହାର କରି ନିଜେ ସେ ଘରେ ରହିବି। ଚାଲ, ଏବେ ସେଠାକୁ ଯିବା।
ତାପରେ କାଉ ମିଟୁ ସହ ସେ ବାଦଲ ଘରକୁ ଗଲା। ସବୁ ଚଢ଼େଇ ଲୁଚି ଲୁଚି ଏ ଦୃଶ୍ୟ ଦେଖୁଥିଲେ।
ଆରେ ଆରେ, ଘରଟା ତ ଅନେକ ସୁନ୍ଦର ହେଇଛି। ଏଠି ପୁଣି ଦୁଇଟି ଅଣ୍ଡା ବି ଅଛି। ରହିବା ପାଇଁ ମତେ ଘର ମିଳିଗଲା ଆଉ ଖାଇବା ପାଇଁ ଅଣ୍ଡା ବି ମିଳିଗଲା।
କଣ କହିଲୁ ବଦମାସ କାଉ? ମୋ ଅଣ୍ଡାକୁ ତୁ ଖାଇବୁ ଆଉ ଏ ଘରକୁ କବ୍ଜା କରିନେବୁ? ରହ, ଏବେ ତତେ ଦଉଛି ପାନେ। ଏମିତି କହି ଚିଲ କାଉକୁ ଅନେକ ପିଟିଲା ଆଉ ତାକୁ ଘର ବାହାରେ ଥିବା ନଦୀକୁ ଫୋପାଡ଼ି ଦେଲା। କାଉ ପାଣିରେ ପଡ଼ି ବୁଡ଼ିବାକୁ ଲାଗିଲା।
ବଞ୍ଚାଅ ମତେ, କେହି ବଞ୍ଚାଅ, ମରିଗଲି, ମତେ ଏଇ ପାଣିରୁ ବାହାର କର।
ଏ ସବୁ ପାଇଁ ତୁ ଦାୟୀ କାଉ। ତୁ ଯଦି ଭଲରେ ଆମ ସହ ମିଳିମିଶି ରହିଥାନ୍ତୁ, ତତେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତୁ ଆମ ସହ ବହୁତ ଅନ୍ୟାୟ କରିଛୁ। ଆମେ କେହି ତତେ ସାହାଯ୍ୟ କରିବୁନି। ତୁ ତ ଭୁଲର ଶାସ୍ତି ପା। କାଉ ଭାସି ଭାସି ନଦୀରେ ବୁଡ଼ିଗଲା। ସବୁ ଚଢ଼େଇ ନିଜ ନିଜ ଘରକୁ ଫେରି ପାଇ ଖୁବ୍ ଖୁସି ହେଇଗଲେ ଆଉ ପୂର୍ବ ଭଳି ମିଳିମିଶି ରହିଲେ। ମା, ମା, ତୁମେ ସବୁଦିନ ସେ କାଗଜରେ କଣ ପଢ? ଆରେ ମା, ଏଇଟା ଖବରକାଗଜ। ଆମ ଦେଶରେ କେତେବେଳେ କୋଉଠି କଣ ଘଟଣା ଘଟୁଛି ତା ସବୁ ଲେଖାଥାଏ। ଏ ଯେମିତି ମୁଁ ଖବରକାଗଜ ପଢିଲାରୁ ଜାଣିଲି, କିଛି ଦିନ ଭିତରେ ହିଁ ଆମ ଜଙ୍ଗଲରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ମୁଁ କାଲି ପାଖରୁ ମଜବୁତ କାଠ ନେଇ ଆସିଛି। ଏବେ କେବଳ ଘର ତିଆରି କରିଦେଲେ ଆମକୁ ଆଉ ବର୍ଷାର ଚିନ୍ତା ରହିବନି। ତାପରେ ମା ଚଢ଼େଇ ଶୀଘ୍ର ହିଁ ମଜବୁତ କାଠରେ ଏକ ସୁନ୍ଦର ଘର ତିଆରି କରିଦେଲା। ଆରେ, ମୁଁ ଏ କଣ ପଢିଲି? ଆଗକୁ ତ ବହୁତ ବଡ ବିପଦ ଆସୁଛି।
କଣ ହେଲା? ତୁ କଣ ପଢିଲୁ?
ଆରେ ଜାଣିଛ, ଆଗକୁ ନା ଆମ ଜଙ୍ଗଲରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଏଯାଏଁ ମଜବୁତ ଘର ତିଆରି କରିନାହାନ୍ତି। ବର୍ଷା ହେଲେ ଆଗ ଆମ ଘର ଭାଙ୍ଗିଯିବ।
ଇଏ ତ ସତରେ ବହୁତ ବିପଦର କଥା। ଚାଲେ, ଏବେ ହିଁ ଜଙ୍ଗଲ ଭିତରକୁ ଯିବା ଆଉ ମଜବୁତ କାଠ ନେଇ ଆସିବା।
ତାପରେ ଦୁଇ କାଉ କାଠ ଖୋଜିବା ପାଇଁ ଗଲେ। ହେଲେ ସେମାନେ କୋଉଠି ବି ମଜବୁତ କାଠ ପାଇଲେନି।
ହଠାତ୍ ସେମାନଙ୍କର ନଜର ଚଢ଼େଇର ଘର ଉପରେ ପଡ଼ିଲା।
ଆରେ ଦେଖ ଦେଖ, ଚଢ଼େଇ କେତେ ଚାଲାକ। ବର୍ଷା ହେବ ଜାଣି ଆଗରୁ ହିଁ ମଜବୁତ କାଠ ଆଣି ଘର ତିଆରି କରିନେଇଛି। ଆମେ ଯଦି ତା ଭଳି ଆଗରୁ ସଚେତନ ହେଇଯାଇଥାନ୍ତେ, ଆଜି ଆମକୁ ଏମିତି ହଇରାଣ ହେବାକୁ ପଡ଼ିନଥାନ୍ତା।
ଥାଉ ଥାଉ, ଆଉ ଚଢ଼େଇର ପ୍ରଶଂସା କରନି। ଜଙ୍ଗଲର କୋଉ ଜାଗାରେ ବି ଆମେ ମଜବୁତ କାଠ ପାଇଲେନି। ଏବେ ଘର କେମିତି ବନେଇବା କିଛି ଚିନ୍ତା କରିଛ?
ମୁଁ ତ କିଛି ବି ବୁଝିପାରୁନି। ଲାଗୁଛି ଏବେ ଆମକୁ ପାଖ ଜଙ୍ଗଲରୁ କାଠ ଆଣିବାକୁ ପଡ଼ିବ।
ବୋକାଙ୍କ ପରି କଥା କୁହ ନାହିଁ। ପାଖ ଜଙ୍ଗଲରୁ କାଠ ଆଣିଲେ ଆମକୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଏତେ ପରିଶ୍ରମ କରିପାରିବିନି। ତାଠୁ ଭଲ ହେବ ଆମେ ଚଢ଼େଇଠୁ ତା ଘର ଛଡ଼େଇ ନେବା। ମୋ ପାଖରେ ଏକ ଉପାୟ ଅଛି, ଶୁଣ। ଏମିତି ଦୁଇ କାଉ ଏକ ଯୋଜନା ବନେଇଲେ। ସେମାନେ ନିଜ ବ୍ୟାଗରେ କିଛି ଟଙ୍କା ରଖି ଚଢ଼େଇ ପାଖକୁ ଆସି କହିଲେ, ଚଢ଼େଇ, ଏବେ ମୋ ମାଙ୍କ ଜଙ୍ଗଲରୁ ଖବର ଆସିଛି, ତାଙ୍କ ଦେହ ଭୀଷଣ ଖରାପ। ଆମେ ଏବେ ହିଁ ସେଠାକୁ ଯିବୁ। ତୁ ତ ଜାଣୁ ଚଢ଼େଇ, ଆମ ଘରଟିର କେତେ ଜାଗା ଭାଙ୍ଗି ଯାଇଛି। ସେଇ ଭଙ୍ଗା ଘରେ ଆମ ଦାମୀ ଜିନିଷପତ୍ର ଛାଡ଼ିକି ଗଲେ ତାହା ଚୋରି ହେଇଯାଇପାରେ। ଚଢ଼େଇ, ଆମେ ତୋ ପାଖକୁ ସାହାଯ୍ୟ ପାଇଁ ଆସିଥିଲୁ। ଆମର ଦାମୀ ଜିନିଷ ଗୁଡ଼ାକୁ ତୁ 2 ଦିନ ପାଇଁ ତୋ ଘରେ ରଖିଦେଇଥା। ଆମେ ଫେରିଲେ ତୋ ପାଖରୁ ଆମ ଜିନିଷ ନେଇଯିବୁ। ମା ଚଢ଼େଇ ଥିଲା ଭାରି ସରଳ। ସେ କାଉମାନଙ୍କୁ ବିଶ୍ୱାସ କରି ତାଙ୍କ ଜିନିଷ ନିଜ ଘରେ ରଖିଦେଲା। କାଉମାନେ ସେଠାରୁ ଚାଲିଗଲେ। କିଛି ସମୟ ପରେ ସେମାନେ ଅନ୍ୟ ଚଢ଼େଇମାନଙ୍କୁ ଧରି ମା ଚଢ଼େଇର ଘରକୁ ଆସିଲେ।
ଚୋର ଚୋର, ଏ ଚଢ଼େଇ ଆମ ଘରୁ ଦାମୀ ଜିନିଷ ଚୋରି କରି ନେଇ ଆସିଛି, ଧର ୟାକୁ।
ଏ କଣ କାଉ ଭାଇ, ମତେ ଚୋର କାହିଁକି କହୁଛ? କିଛି ସମୟ ପୂର୍ବରୁ ତୁମେ ନିଜେ ମତେ ଏ ବ୍ୟାଗ ଦେଇକି ଗଲ। ଦେ ଦେ ଆମକୁ ଆମ ଟଙ୍କା ବ୍ୟାଗ। ଚୋରଣୀ କୋଉଠିକାର, ଆମ ଘରୁ ଆମ ଟଙ୍କା ବ୍ୟାଗ ଚୋରି କରି ନେଇ ଆସି ଆମ ନାଁରେ ମିଛ କହୁଛୁ। ଆମେ କାହିଁକି ତତେ ଆମ ଟଙ୍କା ବ୍ୟାଗ ଦେବୁ?
ଚଢ଼େଇ ଭଳି ଚୋରକୁ ଆମ ଜଙ୍ଗଲରେ ରଖିବା ଠିକ୍ ନୁହଁ। ଆମେ ଏବେ ହିଁ ତାକୁ ଏଇ ଜଙ୍ଗଲରୁ ବାହାର କରିଦେବା। ହଁ, ଠିକ୍ କଥା। ଏ ଚଢ଼େଇ, ତୁ ଶୀଘ୍ର ଏ ଜଙ୍ଗଲ ଛାଡ଼ି ଚାଲିଯା।
ମିଟୁ ଭାଇ, ତୁମେ ତ ମତେ ଆଗରୁ ଜାଣିଛ, ମୁଁ ଏପରି କାମ କେବେ ବି କରିପାରିବିନି। ତୁମେ ତମ କଥାକୁ ବିଶ୍ୱାସ କର, ମୁଁ ଚୋର ନୁହଁ। ଏ ଦୁଇ କାଉଙ୍କୁ ବିଶ୍ୱାସ କରି ମୁଁ ଭୁଲ କରିଦେଇଛି। ଚୁପ୍ କର, ଆମେ ନିଜ ଆଖିରେ ଦେଖୁଛୁ ତୋ ଘରେ କାଉର ଟଙ୍କା ବ୍ୟାଗ ଅଛି। ତା ଉପରେ ତୁ କହୁଛୁ ଆମେ ତତେ ବିଶ୍ୱାସ କରିବୁ? ଭଲରେ ଜଙ୍ଗଲ ଛାଡ଼ି ଚାଲିଯା, ନହେଲେ ଆମେ ପୋଲିସକୁ ଡାକିବୁ। ସମସ୍ତଙ୍କ ପାଖରୁ ଏ ସବୁ କଥା ଶୁଣି ମନ ଦୁଃଖରେ ମା ଚଢ଼େଇ ନିଜ ଝିଅକୁ ଧରି ଦୂରକୁ ଚାଲିଗଲା। କାଉମାନେ ଚଢ଼େଇର ଘର ପାଇ ଖୁବ୍ ଖୁସି ହେଇଗଲେ ଆଉ ସେଇ ଘରେ ରହିବା ଆରମ୍ଭ କଲେ। ଏତେ ଦିନ ହେଇଗଲାଣି ଏ ଗଛରେ ଫଳ ଫଳୁନି। ଏ ଗଛକୁ ବଞ୍ଚେଇ କଣ ଲାଭ? ଯା ଗଛ, ତୁ ଏ ନିଆଁରେ ଜଳିଯା। ଏମିତି ରାଗି ଚିଲ ସେଠାରୁ ଚାଲିଗଲା। ସେତେବେଳେ ମା ଚଢ଼େଇ ସେ ରାସ୍ତାରେ ଯାଉଥିଲା। ଗଛଟିକୁ ଏମିତି ନିଆଁରେ ଜଳୁଥିବାର ଦେଖି ତାକୁ ଭଲ ଲାଗିଲାନି। ସେ ନଦୀରୁ ପାଣି ଆଣି ଗଛ ମୂଳରେ ଢାଳିଦେଲା। ଯା ହେଉ, ଗଛଟାକୁ ମୁଁ ବଞ୍ଚେଇ ପାରିଲି। ହେଲେ କିଏ ଏମିତି ଗଛ ମୂଳରେ ନିଆଁ ଲଗେଇ ଦେଇଥିଲା? ମା, ମା, ମୁଁ ଆଉ ଆଗକୁ ଯାଇପାରିବିନି, ମତେ ଭାରି ଭୋକ ଲାଗୁଛି। ଆରେ ମା, ମୋ ପାଖରେ ତ ଏବେ କିଛି ବି ଖାଇବା ନାହିଁ। ଆଉ ଟିକେ ଆଗକୁ ଚାଲେ, ହୁଏତ ସେଠି କିଛି ଖାଇବା ପାଇଯିବା। ନାଇଁ ମା, ମତେ ଭାରି ଦୁର୍ବଳ ଲାଗୁଛି, ଆଉ ଟିକେ ବି ଆଗକୁ ମୁଁ ଯାଇପାରିବିନି। ଏମିତି କହି ଚଢ଼େଇ ଛୁଆ ସେଇ ଗଛ ତଳେ ଶୋଇପଡ଼ିଲା। ମାରେ, ତୁ ଟିକେ ଅପେକ୍ଷା କର, ମୁଁ ଏବେ ଖାଇବା ଖୋଜି ଆଣୁଛି। ତାପରେ ମା ଚଢ଼େଇ ଆଗକୁ ଯିବା ପାଇଁ ଚେଷ୍ଟା କଲା, ହେଲେ ସେ ଯାଇପାରିଲାନି। ସେ ବି ବହୁତ ଥକି ଯାଇଥିଲା। ହଠାତ୍ ତାର ମୁଣ୍ଡ ବୁଲେଇ ଦେବାରୁ ସେ ବେହୋସ ହେଇଗଲା। କିଛି ସମୟ ପରେ ପ୍ରବଳ ବର୍ଷା ହେଲା। ବର୍ଷା ହେବା ଯୋଗୁଁ ଗଛରେ ଚମତ୍କାର ଘଟଣା ଘଟିଲା। ସେଇ ଗଛରେ ଅନେକ ସାରା ପିଜୁଳି ଫଳିଲା। ସେଇ ପିଜୁଳି ଗଛଟି କଥା କହିଲା, ଚଢ଼େଇ, ଏ ଚଢ଼େଇ, ଉଠୁ, ବର୍ଷା ପଡ଼ିଲାଣି। ତୁ ଆଉ ତୋ ଛୁଆ ବର୍ଷାରେ ଭିଜିଯିବ, ଶୀଘ୍ର ଉଠ। ଗଛର ପାଟି ଶୁଣି ଚଢ଼େଇ ଆଉ ତାର ଛୁଆର ନିଦ ଭାଙ୍ଗିଗଲା। କିଏ କିଏ ଆମକୁ ଡାକିଲ? ମୁଁ ଗଛ, ତମମାନଙ୍କୁ ଡାକିଲି। ଗଛ, ତୁମେ କଥା କହିପାରୁଛ, ହେଲେ କେମିତି? ମୁଁ ଯାଦୁର ଗଛ, ସେଥିପାଇଁ କଥା କହିପାରୁଛି। ଯଦି ତୁମ ପାଖରେ ଯାଦୁ ଶକ୍ତି ଥିଲା, ତୁମ ଗଛରେ ଯେତେବେଳେ ନିଆଁ ଲାଗିଲା ତୁମେ ନିଆଁକୁ ଲିଭେଇ ପାରିଲନି କଣ ପାଇଁ? ମୁଁ ଯାଦୁର ଗଛ ସତ, ହେଲେ ବର୍ଷା ନହେଲା ଯାଏଁ ମୋ ଯାଦୁ କାମ କରେନି। ସପ୍ତାହରେ ଥରେ ଯଦି ବର୍ଷା ନହେବ, ମୋ ଯାଦୁ କାମ କରିବନି। ଗତ ବର୍ଷରୁ ବର୍ଷା ନହେବା ଯୋଗୁଁ ମୁଁ ମୋ ଯାଦୁ ଶକ୍ତି ହରେଇ ଦେଇଥିଲି। ମୋ ଗଛରେ ଫଳ ନ ଫଳିବା ଯୋଗୁଁ ଚିଲ ମୋ ଉପରେ ରାଗି ମତେ ନିଆଁରେ ପୋଡ଼ିଦେବାକୁ ଚାହୁଁଥିଲା। ସେତେବେଳେ ଚଢ଼େଇ ତୁ ଆସି ମୋର ଜୀବନ ରକ୍ଷା କଲୁ। ତତେ ଅନେକ ଅନେକ ଧନ୍ୟବାଦ। ଅନ୍ୟକୁ ବିପଦରେ ଦେଖିଲେ ମୁଁ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଯାଏ। ତୁମକୁ ବିପଦରେ ଦେଖି ମୁଁ ତୁମକୁ ସାହାଯ୍ୟ କରିବାକୁ ଚାଲି ଆସିଲି। ଚଢ଼େଇ, ମୁଁ ତୁମ ମା ଝିଅଙ୍କ ସବୁ କଥା ଶୁଣିଛି, ହେଲେ ମୁଁ ବୁଝିପାରୁନି ତମେମାନେ ନିଜ ଘର ଛାଡ଼ି ଏପଟେ କୁଆଡ଼େ ଯାଉଥିଲ? ଚଢ଼େଇ ଗଛକୁ ସବୁ ଘଟଣା କହିଲା। ଓ, ଏମିତି କଥା। ଚିନ୍ତା କରନି ଚଢ଼େଇ, ମୁଁ ଏବେ ତମମାନଙ୍କ ରହିବା ପାଇଁ ଘର ବନେଇ ଦଉଛି। ଏମିତି କହି ପିଜୁଳି ଗଛ ଚଢ଼େଇମାନଙ୍କ ପାଇଁ ପିଜୁଳିରେ ଏକ ସୁନ୍ଦର ଘର ବନେଇଦେଲା। ସେଦିନ ପରଠାରୁ ଚଢ଼େଇ ଆଉ ତାର ଝିଅ ସେ ଘରେ ରହିବା ଆରମ୍ଭ କଲେ। ସେପଟେ ପ୍ରବଳ ବର୍ଷା ହେବା ଯୋଗୁଁ ସବୁ ଚଢ଼େଇଙ୍କ ଘର ଭାଙ୍ଗିଗଲା। ସମସ୍ତେ କାଉ ପାଖକୁ ଗଲେ।
ଆରେ, ତମେ ସମସ୍ତେ ମୋ ଘରକୁ କାହିଁକି ଆସିଛ?
ଆରେ ସାଙ୍ଗ, କାଲିର ଝଡ଼ ବର୍ଷାରେ ଆମ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ତ ଘରେ ଆଶ୍ରୟ ନେବା ପାଇଁ ଆମେ ସମସ୍ତେ ତୋ ପାଖକୁ ଚାଲି ଆସିଛୁ। କଣ ହେଲା? ତମେ ମାନେ ଆମ ଘରେ ରହିବାକୁ ଆସିଛ? ନା ନା, ଆମେ ତମମାନଙ୍କୁ ଆମ ଘରେ ରହିବାକୁ ଦେବୁନି।
ଯଦି ନଦେବ, ଆମେ ତୁମର ସବୁ ସତ କଥା ପୋଲିସକୁ କହିଦେବୁ।
କଣ ସତ କଥା? ଏ ଦୁଇ କାଉ କଣ କରିଛନ୍ତି? ଏମାନେ ଆମକୁ କିଛି ଟଙ୍କା ଦେଇ କହିଥିଲେ ଚଢ଼େଇକୁ ଚୋର କହିବା ପାଇଁ। ଆମେ ସମସ୍ତେ ଚଢ଼େଇକୁ ଚୋର କହିବାରୁ ସେ ନିଜ ଘର ଛାଡ଼ି ଚାଲିଗଲା, ଆଉ ତାରି ଘରେ ଏ ଦୁଇ କାଉ ରହିବା ଆରମ୍ଭ କଲେ।
ଆଚ୍ଛା ଆଚ୍ଛା, ଠିକ ଅଛି। ତମେ ସମସ୍ତେ ମୋ ଘରକୁ ଆସ, ହେଲେ ଏକଥା କାହାକୁ ବି କହିବନି।
ଯେମିତି ସବୁ ଚଢ଼େଇ କାଉର ଘର ଭିତରକୁ ଗଲେ, କାଉର ଘର ଭାଙ୍ଗିଗଲା, କାରଣ ଏତେ ସାରା ପକ୍ଷୀଙ୍କ ଓଜନ ସେ ଘର ସହିପାରିଲାନି।
ଆରେ ଆରେ, ଏ କଣ ସର୍ବନାଶ ହେଇଗଲା! ଆମ ଘର ତ ଭାଙ୍ଗିଗଲା। ଏ ଜଙ୍ଗଲରେ ଭଲ କାଠ ବି ନାହିଁ। ଏବେ ଆମେ ନୂଆ ଘର କେମିତି ତିଆରି କରିବୁ?
କଣ ଆଉ କରିବା, ଚାଲ ସମସ୍ତେ ପାଖ ଜଙ୍ଗଲକୁ ଯିବା ଆଉ ସେଇଠି ଘର ତିଆରି କରି ରହିବା। ତାପରେ ସବୁ ଚଢ଼େଇ ପାଖ ଜଙ୍ଗଲକୁ ଯିବା ପାଇଁ ବାହାରିଗଲେ। କିଛି ଦୂର ଗଲା ପରେ ସେମାନଙ୍କୁ ବହୁତ ଭୋକ ଲାଗିଲା। ଆରେ ରୁହ ରୁହ, ମୁଁ ଆଉ ଆଗକୁ ଯାଇପାରିବିନି, ମତେ ଭାରି ଭୋକ ଲାଗୁଛି। ହଁ ହଁ, ମତେ ବି ଭାରି ଭୋକ ଲାଗିଲାଣି। ଆଗ କିଛି ଖାଇବା ଆଣିସାର, ତାପରେ ଆଗକୁ ଯିବା। ହେଲେ ଆମ ପାଖରେ ତ ଖାଇବା ନାହିଁ, ଏବେ ଆମେ ଖାଇବା କୋଉଠୁ ପାଇବା?
ଆରେ ଦେଖ ଦେଖ, ଆଗରେ ଗୋଟେ ପିଜୁଳି ଘର ଅଛି। ନିଶ୍ଚୟ ସେ ଘରେ କିଏ ରହୁଥିବ। ଚାଲ ତାକୁ କିଛି ଖାଇବା ମାଗିବା।
ସବୁ ଚଢ଼େଇ ପିଜୁଳି ଘର ପାଖକୁ ଗଲେ ଆଉ ଦେଖିଲେ ସେଠି ଚଢ଼େଇ ରହୁଛି। ଚଢ଼େଇ, ତୁ ଏ ଘରେ ରହୁଛୁ? ଆମେ ସମସ୍ତେ ଭାରି ଭୋକିଲା ଅଛୁ, ଆମକୁ କିଛି ଖାଇବା ଦେଇପାରିବୁ? ତମେ ମାନେ ଏଠି? ସେଦିନ ତମେ ମାନେ ମତେ ଚୋର କହି ମୋ ନିଜ ଘରୁ ମତେ ବାହାର କରିଦେଇଥିଲ। ଚଢ଼େଇ, ଆମକୁ କ୍ଷମା କରିଦେ। ଆମେ ଲୋଭରେ ପଡ଼ି ଏ ଦୁଇ କାଉଙ୍କ କଥାରେ ତୋତେ ଚୋର କହିଥିଲୁ। କାଉ ଆମକୁ ଟଙ୍କା ଦେଇଥିଲା ତୋ ନାଁରେ ମିଛ କହିବା ପାଇଁ। ତୁ ନିର୍ଦ୍ଦୋଷ ହେଲେ ବି ଆମେ ତୋତେ ଘରୁ ବାହାର କରିଦେଇଥିଲୁ। ସେଇ ଭୁଲର ଶାସ୍ତି ଆମେ ପାଇଯାଇଛୁ। ଏଇ ବର୍ଷାରେ ଆମ କାହାର ବି ଘର ରହିଲାନି, ସମସ୍ତଙ୍କ ଘର ଭାଙ୍ଗିଗଲା। କାଉମାନେ ମୋ ସହ ବହୁତ ଅନ୍ୟାୟ କରିଥିଲେ। ତମେମାନେ ବି ତାଙ୍କୁ ସାହାଯ୍ୟ କରିଥିବାରୁ ତମେମାନେ ବି ସମାନ ଦୋଷୀ। ହେଲେ ତମେମାନେ ନିଜ ଭୁଲ ବୁଝିଥିବାରୁ ମୁଁ ତମମାନଙ୍କୁ କ୍ଷମା କରିଦେଉଛି। ମୋର ଗୋଟେ କଥା ମନେ ରଖିବ, ଅନ୍ୟକୁ କେବେ ବି କନ୍ଦେଇବନି। ଅନ୍ୟକୁ କନ୍ଦେଇଲେ ନିଜେ ବି କାନ୍ଦିବ। ତମେ ସମସ୍ତେ ଭୋକିଲା ଅଛ, ମୁଁ ଏବେ ତମମାନଙ୍କୁ କିଛି ଖାଇବା ଆଣିଦେଉଛି। ଖାଇବା ଖାଇସାରି ନିଜ ପାଇଁ ଘର ତିଆରି କରିନିଅ। ଏଇ ଜଙ୍ଗଲରେ ଅନେକ ମଜବୁତ କାଠ ଅଛି। ତାପରେ ଚଢ଼େଇ ସେମାନଙ୍କ ପାଇଁ କିଛି ପିଜୁଳି ଆଣିଦେଲା। ପିଜୁଳି ଖାଇସାରିଲା ପରେ ସବୁ ଚଢ଼େଇ ଜଙ୍ଗଲ ଭିତରକୁ ଯାଇ ମଜବୁତ କାଠ ଖୋଜି ଆଣିଲେ ଆଉ ପରିଶ୍ରମ କରି ଘର ତିଆରି କରି ରହିଲେ। ଆରେ କୁନି, ତୁ ଆସିଗଲୁ? ମୁଁ ତତେ ହିଁ ଅପେକ୍ଷା କରିଥିଲି। ଆସେ, କ୍ଲାସକୁ ଯିବା। ହଁ ଚିକି, ଚାଲ ଯିବା। କୁନି ଆଉ ଚିକି ଦୁଇ ଜଣ ଗୋଟିଏ ସ୍କୁଲରେ ହିଁ ପାଠ ପଢୁଥିଲେ। କୁନିର ମା ଯାଦୁ ଶିଖିଥିଲା। ସେ ତା ଯାଦୁ ଦେଇ ଜଙ୍ଗଲର ଚଢ଼େଇଙ୍କୁ ସାହାଯ୍ୟ କରୁଥିଲା। କୁନି ମଧ୍ୟ ତା ମା ପାଖରୁ ଛୋଟ ଛୋଟ ଯାଦୁ ଶିଖିଥିଲା। ସେ ତା ସାଙ୍ଗମାନଙ୍କୁ ସେ ଯାଦୁ ଦେଖାଉଥିଲା। ଏସବୁ ଦେଖି କୁନିର ସାଙ୍ଗମାନେ ଖୁସି ହେଇ ତାର ଅନେକ ପ୍ରଶଂସା କରୁଥିଲେ। କୁନିର ଏତେ ପ୍ରଶଂସା ଦେଖି ଚିକି ତାକୁ ମନେ ମନେ ଈର୍ଷା କରୁଥିଲା। ନିଜ ମା ପାଖରୁ ଛୋଟ ଛୋଟ ଯାଦୁ ଶିଖିଛି ବୋଲି ଭାରି ଫୁଟାଣି ମାରୁଛି। ଥରେ ଖାଲି ମୁଁ ବି ଯାଦୁ ଶିଖିଯାଏ, ପୁରା ଜଙ୍ଗଲରେ ରାଣୀ ହେଇ ବୁଲିବି। କୁନି, ତୁ।
ତୁ କେତେ ସାରା ଯାଦୁ ଶିଖିଛୁ, ମତେ ବି ଟିକେ ଯାଦୁ ଶିଖେଇ ଦେ ନା। ହେଲେ ଚିକି, ମୁଁ ତ ବେଶୀ ଯାଦୁ ଶିଖିନି। ତୁ ସିନା ବେଶୀ ଯାଦୁ ଶିଖିନୁ, ହେଲେ ତୋ ମା ତ ଶିଖିଛନ୍ତି। ତୁ ତୋ ମାଙ୍କୁ କହନା, ସେ ମତେ ବି ଯାଦୁ ଶିଖେଇ ଦେବେ। ମୋର ବହୁତ ଦିନରୁ ଇଚ୍ଛା, ମୁଁ ବଡ଼ ହେଲେ ଯାଦୁଗରଣୀ ହେବି। ଠିକ ଅଛି ଚିକି, ତୁ ଆଜି ଆମ ଘରକୁ ଆସେ, ମୁଁ ମାଙ୍କୁ ତୋ ବିଷୟରେ କହିବି, ସେ ତତେ ଯାଦୁ ଶିଖେଇ ଦେବେ। ଏମିତି ଶୁଣି ଚିକି ଖୁସି ହେଇଗଲା। ସନ୍ଧ୍ୟାରେ ସେ କୁନିର ଘରକୁ ଗଲା। ସେତେବେଳେ ମା ଚଢ଼େଇ ତା ଯାଦୁର ଝାଡୁରେ ବସି ଘରକୁ ଆସିଲା। ବାଃ, କେତେ ସୁନ୍ଦର ହେଇଛି ଯାଦୁର ଝାଡୁ। ମୁଁ ବି ଯଦି ଏ ଝାଡୁରେ ବସି ପାରନ୍ତି, କେତେ ମଜା ଲାଗନ୍ତା। ମା, ମୋ ସାଙ୍ଗକୁ ବି ଥରେ ଯାଦୁର ଝାଡୁରେ ବସି ଜଙ୍ଗଲରୁ ବୁଲେଇ ଆଣନା। ତାର ବହୁତ ଦିନରୁ ଇଚ୍ଛା ସେ ଯାଦୁର ଝାଡୁରେ ବସିବ। ଏମିତି ଶୁଣି ମା ଚଢ଼େଇ ବି ଚିକିକୁ ତା ଯାଦୁର ଝାଡୁରେ ବସେଇ ଜଙ୍ଗଲ ଭିତରୁ ବୁଲେଇ ଆଣିଲା। ପରଦିନ ଚିକି ପୁଣି କୁନିର ଘରକୁ ଗଲା। ସେତେବେଳେ କୁନିର ମା ଘରେ ନଥିଲା। ଏଇଟା ଭଲ ସୁଯୋଗ, କୁନିକୁ ପଟେଇ ତା ମାର ଯାଦୁର ଝାଡୁ ନେଇ ଜଙ୍ଗଲ ଭିତରକୁ ବୁଲିବା ପାଇଁ ଯିବି। ଆରେ ସାଙ୍ଗ, ଏତେ ସକାଳୁ ତୁ ଆମ ଘରକୁ ଆସିଲୁ ଯେ? କୁନି, ମୁଁ ତୋର ବହୁତ ଭଲ ସାଙ୍ଗ ନା? ଆଜି ବି ମତେ ତୋ ମାଙ୍କ ଯାଦୁର ଝାଡୁରେ ବସେଇ ଜଙ୍ଗଲରେ ଟିକେ ବୁଲେଇ ଦେ ନା। ହେଲେ ମୁଁ ତ ଯାଦୁର ଝାଡୁ ଉଡ଼େଇ ଶିଖିନି। ମା ଆସନ୍ତୁ, ମୁଁ ତାଙ୍କୁ କହିବି, ସେ ତତେ ପୁଣି ଥରେ ବୁଲେଇ ଆଣିବେ। ବୁଝିଗଲି, ତୁ ମତେ ତୋର ଭଲ ସାଙ୍ଗ ଭାବୁନୁ, ସେଥିପାଇଁ ଏମିତି କହୁଛୁ। ହଉ ହେଲା, ମୁଁ ଆଉ ଦିନେ ବି ତୋ ଘରକୁ ଆସିବିନି। ଆରେ ସାଙ୍ଗ, ଏତେ ରାଗନି। ଆଚ୍ଛା ହଉ, ଆସେ ଯାଦୁର ଝାଡୁରେ ବସିବା। ମୁଁ ଦେଖେ ମୁଁ ତାକୁ ଉଡ଼େଇ ପାରୁଛି କି ନାହିଁ। ତାପରେ କୁନି ଆଉ ଚିକି ଯାଦୁର ଝାଡୁରେ ବସି ଜଙ୍ଗଲ ଭିତରକୁ ବୁଲିବା ପାଇଁ ଗଲେ। ଏମିତି ବୁଲୁ ବୁଲୁ ସେମାନେ ଜଙ୍ଗଲ ବାହାରେ ଥିବା ପାହାଡ଼ ଉପରକୁ ଚାଲିଗଲେ। ସେଠି ସେମାନେ ଦୁଇଟି ଘର ଦେଖିଲେ। ଗୋଟେ ଥିଲା ସୁନା ଘର, ଆଉ ଗୋଟେ ଥିଲା ରୂପା ଘର। ଆରେ, ଆମେ କେମିତିକା ଜାଗାକୁ ଚାଲି ଆସିଲେ? ଏଠି ତ ଦୁଇଟି ଅଦ୍ଭୁତ ଘର ଅଛି। ଚାଲ ଚିକି, ଶୀଘ୍ର ଘରକୁ ଯିବା, ନହେଲେ ମା ମୋ ପାଇଁ ବ୍ୟସ୍ତ ହେବେ। ଆରେ ଟିକେ ରହ କୁନି, ଏତେ ଦୂରକୁ ଚାଲି ଆସିଛନ୍ତି, ଏ ଦୁଇ ଘର ଭିତରକୁ ନ ଯାଇ ଚାଲିଯିବା? ଚାଲ ନା, ଟିକେ ଦେଖି ଆସିବା ଏ ଦୁଇ ଘର ଭିତରେ କଣ ଅଛି। ଏମିତି ଜୋର କରି ଚିକି କୁନିକୁ ନେଇ ଦୁଇ ଘର ଭିତରକୁ ଗଲା। ସୁନା ଘରେ ଅନେକ ସୁନା ଟଙ୍କା ଗହଣା ଥିଲା, ଆଉ ରୂପା ଘରେ ଅନେକ ହୀରା ଥିଲା। ଏସବୁ ଦେଖି ତ ଚିକି ମନରେ ଲୋଭ ଆସିଲା। ଆରେ କୁନି, ଆଖପାଖରେ ତ କେହି ବି ନାହାନ୍ତି, ଚାଲେ ଆମେ କିଛି ସୁନା ହୀରା ନେଇ ଏଠୁ ଚାଲିଯିବା। ନା ଚିକି, ଲୋଭ କରିବା ଠିକ ନୁହଁ। ଏଇ ଦୁଇ ଘର କାହାର ଆମେ ଜାଣିନାହାନ୍ତି, ତାଙ୍କ ଜିନିଷ ନେବା ଠିକ ନୁହଁ। ଆଉ ଡେରି କରନି, ଶୀଘ୍ର ଘରକୁ ଚାଲେ। ଏମିତି କହି କୁନି ଚିକିକୁ ଧରି ଶୀଘ୍ର ସେଠାରୁ ଚାଲି ଆସିଲା। ଚିକି ମନରୁ ସୁନା ହୀରାର ଲୋଭ ଗଲା ନାହିଁ। ଦିନେ ସେ ଚୁପ୍ ଚୁପ୍ କୁନିର ଘରକୁ ଗଲା, ଆଉ ତାଙ୍କ ଘରୁ ଯାଦୁର ଝାଡୁ ଚୋରି କରି ଶୀଘ୍ର ପାହାଡ଼ ଉପରକୁ ଗଲା। ଆଉ ସେ ସୁନା ରୂପା ଘରୁ ସୁନା ଟଙ୍କା ଆଉ ହୀରା ଚୋରି କରି ନେଇ ଆସିଲା। ଠିକ୍ ସେହି ସମୟରେ କୁନି ତା ଘରକୁ ଆସିଲା। ତା ମାଙ୍କ ଯାଦୁର ଝାଡୁ ଚିକି ଘରେ ଦେଖି କୁନି ରାଗରେ ଚିକିକୁ ଗୋଟେ ଚାପୁଡ଼ା ମାରିଲା।
ଚୋର କୋଉଠିକାର, ତୁ ମୋ ମାଙ୍କ ଯାଦୁର ଝାଡୁ ଚୋରି କରି ନେଇ ଆସିଛୁ। ଯାଦୁର ଝାଡୁକୁ ଘରେ ନ ପାଇ ମୋ ମା କେତେ ଚିନ୍ତାରେ ଅଛନ୍ତି ଜାଣିଛୁ? ଦେ ଦେ ମୋ ମାଙ୍କ ଝାଡୁ।
ଏମିତି ଶୁଣି ରାଗରେ ଚିକି ବି କୁନିକୁ ମାରିଲା, ଆଉ ତାକୁ ଧକ୍କା ଦେଇ ତଳେ ପକେଇଦେଲା। ତା ଉପରକୁ ସେ ଯାଦୁର ଝାଡୁ ଫିଙ୍ଗି କହିଲା,
ଏଇ ନେ ତୋ ଯାଦୁର ଝାଡୁ। ସାମାନ୍ୟ ଯାଦୁଗରଣୀର ଝିଅ ହେଇ ମତେ ଚାପୁଡ଼ା ମାରିବାକୁ ସାହସ କେମିତି କଲୁ? ଯା, ତୋ ଝାଡୁ ନେଇ ଏଠୁ ପଳା।
ଚିକିର ଏପରି କଥା ଶୁଣି କୁନି ମନ ଦୁଃଖରେ ଯାଦୁର ଝାଡୁ ଧରି ଘରକୁ ଚାଲିଗଲା। ସେପଟେ ସେ ଦୁଇ ସୁନା ରୂପା ଘର ଥିଲା ଦୁଇ ରାକ୍ଷସୀ ଭଉଣୀଙ୍କର। ସେମାନେ ଯେତେବେଳେ ନିଜ ଘରକୁ ଫେରିଲେ,
ଆରେ ଏ କଣ, ମୋ ଘରେ ତ ସୁନା ନାହିଁ। ମୋର ସବୁ ସୁନା କିଏ ନେଲା? ମୋ ଘରକୁ ଆସେ, ଦେଖିବା ମୋ ଘରେ ହୀରା ଅଛି କି ନାହିଁ। ଆରେ ଏ କଣ, ମୋ ଘରେ ବି ହୀରା ନାହିଁ। ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି। ଯିଏ ମୋ ଘରୁ ହୀରା ଚୋରି କରିଛି, ମୁଁ ତାକୁ ଜମା ବି ଛାଡ଼ିବିନି।
ତାପରେ ସେ ଦୁଇ ରାକ୍ଷସୀ ତାଙ୍କ ଯାଦୁର ଆଇନାରେ ଦେଖିଲେ ଚିକି ତାଙ୍କ ଘରୁ ସୁନା ହୀରା ଚୋରି କରିଛି। ରାଗରେ ସେ ଦୁଇ ଜଣ ଚିକି ପାଖକୁ ଗଲେ। ନିଜ ଘରେ ଏପରି ଭୟଙ୍କର ଦୁଇ ରାକ୍ଷସୀଙ୍କୁ ଦେଖି ଚିକି ତ ଖୁବ୍ ଡରିଗଲା।
ଏ ଝିଅ, ତୋର ସାହସ କେମିତି ହେଲା?
ଆମ ଘରୁ ସୁନା ହୀରା ଚୋରି କରିବା ପାଇଁ?
ନା ନା, ତମେ ମାନେ ଭୁଲ ଭାବୁଛ, ମୁଁ ତ ଚୋରି କରିନି।
ଜମା ମିଛ କହନି, ଆମେ ସବୁ ଜାଣିଛୁ। ତୁ ଆମର ସୁନା ରୂପା ଘରେ ପଶି ଆମର ସବୁ ସୁନା ହୀରା ଚୋରି କରି ନେଇ ଆସିଛୁ।
ନା ନା, ମୁଁ ଚୋରି କରିନି। ମୋ ସାଙ୍ଗ କୁନି ଚୋରି କରିଛି। ସେ ନା ଯାଦୁ ଜାଣିଛି। ସେ ତା ଯାଦୁର ଝାଡୁରେ ବସି ତୁମ ଘରର ସବୁ ସୁନା ହୀରା ଚୋରି କରି ଆଣିଛି। ମୁଁ ତାକୁ କେତେ ମନା କଲି, ହେଲେ ସେ ମୋ କଥା ଶୁଣିଲାନି। ଯାଅ ଯାଅ, ତା ଘରକୁ ଯାଇ ତାକୁ ଶୀଘ୍ର ଧର।
ଆମକୁ ବୋକା ବନେଇବା ଏତେ ସହଜ ଭାବୁଛୁ? ଆମେ ତୋ ଭଳି ଲୋଭୀଙ୍କୁ ଧରିବା ପାଇଁ ହିଁ ଆମ ଘର ଭିତରେ ଆମେ ସୁନା ହୀରା ରଖିଥାଉ, ଯେମିତି ତୋ ଭଳି ଲୋଭୀମାନେ ସେ ସୁନା ହୀରା ଚୋରି କରିବେ ଆଉ ଆମେ ତାଙ୍କୁ ବନ୍ଦୀ କରି ସାରା ଜୀବନ ଆମ ପାଖରେ ରଖିବୁ।
ଏମିତି ସେ ଦୁଇ ରାକ୍ଷସୀ ଚିକିକୁ ବନ୍ଦୀ କରି ନିଜ ସାଙ୍ଗରେ ନେଇଗଲେ। ସେମାନେ ତାକୁ ସୁନା ଘରେ ବନ୍ଦୀ କରି ରଖିଲେ। ଦିନେ କୁନି ଆଉ ତାର ମା ଏକ କାମରେ ସେ ପାହାଡ଼ ରାସ୍ତା ଦେଇ ଯାଉଥିଲେ। ହଠାତ୍ ସେମାନେ ସୁନା ଘରୁ କାନ୍ଦିବାର ସ୍ୱର ଶୁଣିଲେ।
ମା, ମା, ଏମିତି ଲାଗୁଛି ମୋ ସାଙ୍ଗ ଚିକି କାନ୍ଦୁଛି। ସେ ନିଶ୍ଚୟ ବିପଦରେ ପଡ଼ିଛି। ଚାଲ ନା ମା, ଏ ସୁନା ଘର ଭିତରକୁ ଯିବା।
ଯେମିତି କୁନି ଆଉ ତାର ମା ସୁନା ଘର ଭିତରକୁ ଯିବା ପାଇଁ ଚେଷ୍ଟା କଲେ, ହଠାତ୍ ସେ ଦୁଇ ରାକ୍ଷସୀ ଭଉଣୀ ତାଙ୍କ ସାମ୍ନାକୁ ଚାଲି ଆସିଲେ।
ଏଇ, ତମେ ମାନେ କିଏ? ଆମ ଘର ଭିତରକୁ କାହିଁକି ଯାଉଛ?
ଏଇ ସୁନା ଘରୁ ମୁଁ ମୋ ସାଙ୍ଗର କାନ୍ଦିବାର ସ୍ୱର ଶୁଣିଲି। ସେଇ ଭିତରେ ଥିବ, ଆମେ ତାକୁ ଆଣିବା ପାଇଁ ଯାଉଥିଲୁ।
ତୋ ସାଙ୍ଗ ବହୁତ ଲୋଭୀ, ଆମେ ତାକୁ ଛାଡ଼ିବୁନି। ହେଲେ ହଁ, ତୁ ଯଦି ଚାହିଁବୁ ତୋ ସାଙ୍ଗ ବଦଳରେ ଆମେ ତତେ ଅନେକ ସୁନା ହୀରା ଦେବୁ।
ନା ନା, ମୋର ସୁନା ହୀରା ଦରକାର ନାହିଁ। ଦୟାକରି ମୋ ସାଙ୍ଗକୁ ଛାଡ଼ିଦିଅ।
ଆଚ୍ଛା ହଉ, ତୁ ସେ ହୀରା ଘରକୁ ଯା, ତୋ ସାଙ୍ଗ ସେଇଠି ଅଛି।
ତାପରେ ମା ଚଢ଼େଇ ଆଉ କୁନି ସେ ହୀରା ଘରକୁ ଗଲେ। ହେଲେ ସେଠି ଚିକି ନଥିଲା। ସେଠି ଅନେକ ହୀରା ଥିଲେ ବି କୁନି ଲୋଭ ନ କରି ତା ସାଙ୍ଗକୁ ହିଁ ଖୋଜୁଥିଲା। ଏମିତି ଦେଖି ଦୁଇ ରାକ୍ଷସୀ ଭଉଣୀ ପୁଣି ତା ପାଖକୁ ଆସିଲେ।
ସତରେ କୁନି, ତୁ ବହୁତ ଭଲ। ତୋ ମନରେ ଟିକେ ବି ଲୋଭ ନାହିଁ। ତୋ ଭଲ ଗୁଣ ପାଇଁ ଆଜି ଆମେ ତୋ ସାଙ୍ଗକୁ ଛାଡ଼ି ଦେଉଛୁ। ଦେଖିଲୁ ଲୋଭୀ ଝିଅ, ତୁ ଯା ନାଁରେ ମିଛ କହୁଥିଲୁ ସେ ହିଁ ତତେ ରକ୍ଷା କରିବା ପାଇଁ ଏଠାକୁ ଆସିଲା। ଆଜି ତାରି ପାଇଁ ଆମେ ତତେ ଛାଡ଼ି ଦେଉଛୁ। ହେଲେ ଆଉ ଦିନେ ଯଦି ଲୋଭ କରିବୁ, ଆମେ ତତେ ଛାଡ଼ିବୁନି।
ଏସବୁ ଜାଣି ଚିକି ନିଜ ଭୁଲ ବୁଝିପାରିଲା। ତାପରେ ସେ କୁନି ଆଉ ତାର ମା ସହ ଯାଦୁର ଝାଡୁରେ ବସି ଘରକୁ ଆସିଲା। ସେ ନିଜ ଭୁଲ ପାଇଁ କୁନି ପାଖରେ କ୍ଷମା ମାଗିଲା। କୁନି ବି ତାକୁ କ୍ଷମା କରିଦେଲା। ସେମାନେ ପୁଣି ଥରେ ପୂର୍ବ ଭଳି ସାଙ୍ଗ ହେଇଗଲେ ଆଉ ମିଳିମିଶି ଖୁସିରେ ରହିଲେ।